Hello guys, welcome to my another educational video. ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ରାଜନୀତିକ କ'ଣ ଏହାର ପାର୍ଟ 1 ଏବଂ ପାର୍ଟ 2 ସେୟାର କରିଥିଲି। ଆଜି ଆମେ ରାଜନୀତିର ପ୍ରକୃତି ପଢ଼ିବା, ମତଲବ ଗୋଟିଏ ଲଙ୍ଗ କୋଶ୍ଚିନ୍ ପଢ଼ିବା। ନେଚର୍ ଅଫ୍ ପଲିଟିକ୍ସ ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍। ଆପଣଙ୍କର ଏହା ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି। ତ ଚାଲନ୍ତୁ ଦେଖିବା ନେଚର୍ ଅଫ୍ ପଲିଟିକ୍ସ। ତ ରାଜନୀତିର ପ୍ରକୃତି ସମ୍ପର୍କରେ ପାରମ୍ପରିକ ଏବଂ ଆଧୁନିକ, ତାହେଲେ ରାଜନୀତିର ପ୍ରକୃତି ସମ୍ପର୍କରେ ପାରମ୍ପରିକ ଏବଂ ଆଧୁନିକ ଏପରି ଦୁଇଟି ମତ ଅଛି। ତାହେଲେ ଫାଷ୍ଟ କ'ଣ ଦେଖିଲେ ନା ରାଜନୀତିର ପ୍ରକୃତି ସମ୍ପର୍କରେ ପାରମ୍ପରିକ ମତଲବ ଟ୍ରାଡ଼ିସନାଲ୍ ଏବଂ ଆଧୁନିକ ମଡ଼ର୍ଣ୍ଣ ଏପରି ଦୁଇଟି କ'ଣ ରହିଛି ନା ମତ ରହିଛି। ତଥାପି ରାଜନୀତିର ପ୍ରକୃତିକୁ ବୁଝିବାକୁ ହେଲେ ଆମ୍ଭକୁ ଦୁଇଟି ପରିମାପକ। ତାହେଲେ ରାଜନୀତିର ପ୍ରକୃତି ସମ୍ପର୍କରେ ପାରମ୍ପରିକ ଏବଂ ଆଧୁନିକ, ମାନେ ଗୋଟେ ଟ୍ରାଡ଼ିସନାଲ୍ ଏବଂ ଗୋଟେ ମଡ଼ର୍ଣ୍ଣ ମତ ରହିଛି ଦୁଇଟି। କିନ୍ତୁ ରାଜନୀତିର ପ୍ରକୃତିକୁ ବୁଝିବାକୁ ହେଲେ, ତଥାପି ରାଜନୀତିର ପ୍ରକୃତିକୁ ବୁଝିବାକୁ ହେଲେ ଆମକୁ ଦୁଇଟି ପରିମାପକ କ'ଣ କ'ଣ ନା ଏହାର ବିଷୟବସ୍ତୁର ପରିସର ଏବଂ ଲକ୍ଷ୍ୟ ଦୃଷ୍ଟିରୁ ବିଚାର କରାଯିବା ଦରକାର। ତାହେଲେ ଆପଣମାନେ ଯେତେବେଳେ ରାଜନୀତିର ପ୍ରକୃତି ଲେଖିବେ ଲଙ୍ଗ କୋଶ୍ଚିନ୍, ସେତେବେଳେ ରାଜନୀତିର ପ୍ରକୃତିକୁ ଲେଖିବା ପୂର୍ବରୁ ଆପଣମାନେ ପ୍ରଥମେ ରାଜନୀତି ବିଷୟରେ ଟିକେ ଲେଖିବେ, ରାଜନୀତି କ'ଣ ତା'ର ଅର୍ଥ ବିଷୟରେ ଟିକେ ଲେଖିବେ ଏବଂ ଜଣେ ଦାର୍ଶନିକଙ୍କର ସଂଜ୍ଞା ଦେବେ। ସଂଜ୍ଞା ଲେଖିକି ଜଣେ ଦାର୍ଶନିକଙ୍କର ସଂଜ୍ଞା ଦେବେ, ତାପରେ ଯାଇ ଆପଣ ରାଜନୀତିର ପ୍ରକୃତିକୁ ଷ୍ଟାର୍ଟ କରିବେ। ତାପରେ ଆଗକୁ ଦେଖିବା। ତାହେଲେ ପ୍ରଥମ ମତ ହେଉଛି କ'ଣ ନା ପାରମ୍ପରିକ ମତ, ମାନେ ଟ୍ରାଡ଼ିସନାଲ୍ ଭ୍ୟୁ। ତାହେଲେ ପ୍ରଥମ ମତ ପାରମ୍ପରିକ ମତକୁ ଆମେ ଦେଖିବା ନା ରାଜନୀତି ଏକ ବିଷୟର ଅଧ୍ୟୟନ ରୂପେ ଗ୍ରୀସରେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାହେଲେ ରାଜନୀତି କ'ଣ ନା ଏକ ବିଷୟର ଅଧ୍ୟୟନ ରୂପେ ଗ୍ରୀସରେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। ତାପରେ ଯିବା। ରାଜନୀତି ଗ୍ରୀକ୍ ଶବ୍ଦ ପଲିସରୁ ଅଣାଯାଇଛି, ଯାହାର ଅର୍ଥ ହେଲା ନଗରାଜ୍ୟ। ତାହେଲେ ରାଜନୀତି କେଉଁଠୁ ଅଣାଯାଇଛି ନା ଗ୍ରୀକ୍ ଶବ୍ଦ ପଲିସରୁ ଅଣାଯାଇଛି, ଯାହାର ଅର୍ଥ ହେଉଛି ସିଟି ଷ୍ଟେଟ୍, ମତଲବ ନଗର ରାଜ୍ୟ। ତେଣୁ ଗ୍ରୀକମାନଙ୍କ ମତରେ ରାଜନୀତି କହିଲେ ନଗର ରାଜ୍ୟର ସମସ୍ତ କାର୍ଯ୍ୟକଳାପକୁ ବୁଝାଏ। ତେଣୁ ଗ୍ରୀକମାନଙ୍କ ମତରେ ରାଜନୀତି କହିଲେ କ'ଣ ବା ପଲିଟିକ୍ସ କହିଲେ କ'ଣ ନା ନଗର ରାଜ୍ୟର ସମସ୍ତ କାର୍ଯ୍ୟକଳାପକୁ ବୁଝାଏ। କିନ୍ତୁ ପଲିସ ଶବ୍ଦ ଗ୍ରୀକ୍ ଭାଷାରେ ଦୁର୍ଗ, ଫୋର୍ଟ, ରାଜ୍ୟ, ସମାଜକୁ ମଧ୍ୟ ବୁଝାଏ। ତାହେଲେ କିନ୍ତୁ ପଲିସ ଶବ୍ଦ ଗ୍ରୀକ୍ ଭାଷାରେ ଦୁର୍ଗ, ରାଜ୍ୟ ଏବଂ ସମାଜକୁ ମଧ୍ୟ ବୁଝାଏ। ଏଣୁ ଏହି ମର୍ମରେ ନଗର ରାଜ୍ୟ ଶବ୍ଦ ହେଉଛି ଅର୍ଥହୀନ। ତେଣୁ ଏଇ ଯେଉଁ ମର୍ମ ଅଛି, ତ ଏହି ମର୍ମରେ ନଗର ରାଜ୍ୟ ଶବ୍ଦ ହେଉଛି କ'ଣ? ଅର୍ଥହୀନ। କିନ୍ତୁ ପ୍ରଫେସର ସିଲିଙ୍କ ମତରେ, କିଏ ସେ? ପ୍ରଫେସର ସିଲିଙ୍କ ମତରେ ପ୍ରାଚୀନ ଗ୍ରୀକମାନଙ୍କ ପାଇଁ ରାଜନୀତି ହେଉଛି ନଗରପାଳିକା ସରକାର ଠାରୁ ଟିକିଏ ଅଧିକ। ତାହେଲେ ପ୍ରାଚୀନ ଗ୍ରୀକମାନଙ୍କ ପାଇଁ ରାଜନୀତି ହେଉଛି ନଗର ରାଜ୍ୟ ସରକାର ଠାରୁ ବା ନଗରପାଳିକା ସରକାର ଠାରୁ ଟିକିଏ ଅଧିକ। କାହା ମତ ନା ପ୍ରଫେସର ସିଲି। ଏହାର ଅର୍ଥ ନୁହେଁ ଯେ ସେମାନଙ୍କର ଭାବନାର ପରିସର ସଂକୀର୍ଣ୍ଣ ଓ ସ୍ଥାନୀୟ ଥିଲା। ତାହେଲେ ଏହାର ଅର୍ଥ ନୁହେଁ କି ସେମାନଙ୍କର ଭାବନାର ପରିସର କ'ଣ ନା ସଂକୀର୍ଣ୍ଣ ଏବଂ ସ୍ଥାନୀୟ ଥିଲା। ବାସ୍ତବରେ ସେମାନଙ୍କର ରାଜନୀତିକ ଅଧ୍ୟୟନ ଅନେକ ଦୃଷ୍ଟିକୋଣରୁ, ଏମିତିକି ପ୍ରାଚୀନ ଗ୍ରୀସ୍ ଓ କ'ଣ ରୋମ୍ ନଗର ରାଜ୍ୟର ପତନ ପରେ ମଧ୍ୟ ଗଭୀର ଓ ବିସ୍ତୃତ ଥିଲା। ତାହେଲେ ସେ କ'ଣ କହିଲେ ନା ଏହାର ଅର୍ଥ ନୁହେଁ ଯେ ସେମାନଙ୍କର ଭାବନାର ପରିସର ସଂକୀର୍ଣ୍ଣ ଏବଂ ସ୍ଥାନୀୟ ଥିଲା, ବରଂ ବାସ୍ତବରେ ସେମାନଙ୍କର ରାଜନୀତିକ ଅଧ୍ୟୟନଟା କ'ଣ ନା ଅନେକ ଦୃଷ୍ଟିକୋଣରୁ, ଏମିତିକି ପ୍ରାଚୀନ ଗ୍ରୀସ୍ ଓ ରୋମ୍ ନଗର ରାଜ୍ୟର ପତନ ପରେ ମଧ୍ୟ ଗଭୀର ଏବଂ ବିସ୍ତୃତ। ଆଗକୁ ଯିବା। ତ ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ, କ'ଣ କହିଲି ନା ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, ସେମାନେ ଏହାକୁ ରାଷ୍ଟ୍ର ବା ରାଜ୍ୟ ସହ ତୁଳନା କରିଛନ୍ତି। ତାହେଲେ କ'ଣ ସେ କହିଲା ନା ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ ମାନେ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, କେଉଁ ଦୃଷ୍ଟିକୋଣରୁ ନା ପାରମ୍ପରିକ ଦୃଷ୍ଟିକୋଣରୁ ରାଜନୀତିକୁ କ'ଣ କରିଛନ୍ତି ନା ବ୍ୟାଖ୍ୟା କରିଛନ୍ତି, ସେମାନେ ଏହାକୁ ରାଷ୍ଟ୍ର ବା ରାଜ୍ୟ ସହ ତୁଳନା କରିଛନ୍ତି। ତାହେଲେ ସେମାନେ ଏହାକୁ ରାଷ୍ଟ୍ର ବା ରାଜ୍ୟ ସହ କ'ଣ କରିଛନ୍ତି ନା ତୁଳନା କରିଛନ୍ତି। ଉଦାହରଣ ସ୍ୱରୂପ ଗାର୍ନର କହିଛନ୍ତି। ତାହେଲେ ଉଦାହରଣ ସ୍ୱରୂପ, ଉଦାହରଣ ଦେଇ ଆମର ଗାର୍ନର କହିଛନ୍ତି ଯେ ରାଜନୀତିର ଆରମ୍ଭ ଏବଂ ଶେଷ ରାଷ୍ଟ୍ର ସହିତ ହୋଇଥାଏ। ତାହେଲେ ରାଜନୀତିର ଆରମ୍ଭ ଏବଂ ଶେଷ କ'ଣ ନା ରାଷ୍ଟ୍ର ସହିତ ହୋଇଥାଏ। ସେହିପରି ଆପ୍ପାଦୋରାଇ, କିଏ ସେ ନା ସେହିପରି ଆପ୍ପାଦୋରାଇ କହିଛନ୍ତି ଯେ ରାଜନୀତି ରାଷ୍ଟ୍ର ଓ ରାଜନୀତିକ ସମାଜ ସହ ସମ୍ପୃକ୍ତ। ତାହେଲେ ସେହିପରି ଆପ୍ପାଦୋରାଇ ମତ ଦେଲେ ଯେ ରାଜନୀତି ରାଷ୍ଟ୍ର ଓ ରାଜନୀତିକ ସମାଜ ସହ ସମ୍ପୃକ୍ତ। ତାପରେ ଗେଟେଲଙ୍କ ମତରେ, ତ ଗେଟେଲ ମତ ଦେଲେ ରାଜନୀତି ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଅଧ୍ୟୟନ ସହିତ ସମ୍ପୃକ୍ତ। ତାହେଲେ ପଲିଟିକ୍ସ ଷ୍ଟେଟ୍ର କ'ଣ ଅତୀତ, ତାପରେ ବର୍ତ୍ତମାନ ଏବଂ ଭବିଷ୍ୟତର ଅଧ୍ୟୟନ ସହିତ ସମ୍ପୃକ୍ତ। ଏଣୁ ଏହି ଲେଖକମାନେ ରାଷ୍ଟ୍ରକୁ ରାଜନୀତିର କେନ୍ଦ୍ରବିନ୍ଦୁ ବୋଲି ବିବେଚନା କରିଛନ୍ତି। ତାହେଲେ ଏଣୁ ଏହି ଲେଖକମାନେ ରାଷ୍ଟ୍ରକୁ ରାଜନୀତିର କେନ୍ଦ୍ରବିନ୍ଦୁ ବୋଲି ବିବେଚନା କରିଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଲେଖକମାନଙ୍କ ମତରେ ରାଜନୀତି ସମାଜର ସେହି ଘଟଣାବଳୀ ସହିତ ସମ୍ପୃକ୍ତ ଯାହା ଉତ୍ତମ ରୂପେ ରାଜନୀତିକ ବୋଲି ଜଣାଯାଏ। ତାହେଲେ କ'ଣ ସେ କହିଲେ ନା ଅନ୍ୟ ଅର୍ଥରେ କହିବାକୁ ଗଲେ ଏଇ ଲେଖକମାନଙ୍କ ମତରେ ରାଜନୀତି ସମାଜର ସେହି ଘଟଣାବଳୀ, ମାନେ ସମାଜର ସେହି ଘଟଣାବଳୀ ସହିତ ସମ୍ପୃକ୍ତ ଯାହା ଉତ୍ତମ ରୂପେ ରାଜନୀତିକ ବୋଲି ଜଣାଯାଏ, ଯାହା ଉତ୍ତମ ରୂପେ ରାଜନୀତିକ ବୋଲି ଜଣାଯାଏ। ତ ଆଗକୁ ଯିବା। ବାସ୍ତବରେ ପ୍ରଶ୍ନ ଉଠେ ଯେ, କ'ଣ ପ୍ରଶ୍ନ ଉଠେ ନା ବାସ୍ତବରେ ପ୍ରଶ୍ନ ଉଠେ ଯେ ଯଦି ରାଜନୀତି ହେଉଛି ରାଷ୍ଟ୍ରର ଅଧ୍ୟୟନ, ତେବେ ରାଷ୍ଟ୍ର କହିଲେ ଆମେ କ'ଣ ବୁଝୁ? ତାହେଲେ ବାସ୍ତବରେ ପ୍ରଶ୍ନ ଉଠେ ଯେ ଯଦି ରାଜନୀତି ହେଉଛି ରାଷ୍ଟ୍ରର ଅଧ୍ୟୟନ, ତେବେ ରାଷ୍ଟ୍ର କହିଲେ ଆମେ କ'ଣ ବୁଝୁ? ଯେଉଁମାନେ ରାଜନୀତି କହିଲେ ରାଷ୍ଟ୍ରର ଅଧ୍ୟୟନକୁ ବୁଝନ୍ତି, ସରି, ରାଷ୍ଟ୍ରର ଅଧ୍ୟୟନକୁ ବୁଝନ୍ତି, ସେଇମାନଙ୍କ ମତରେ ରାଷ୍ଟ୍ର କହିଲେ ଲୋକମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସଂଗଠିତ ହୋଇଥିବେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବେ, ସେମାନଙ୍କ ସରକାରର ଆଭ୍ୟନ୍ତରୀଣ ଦୃଷ୍ଟିକୋଣରୁ ସର୍ବୋଚ୍ଚ ଏବଂ ବାହ୍ୟ ଦୃଷ୍ଟିକୋଣରୁ ସ୍ୱାଧୀନ ହୋଇଥିବ। ତେଣୁ ରାଷ୍ଟ୍ର କହିଲେ ଆଇନ ଦ୍ୱାରା ବନ୍ଧା ହୋଇଥିବା ଗୋଟିଏ ସଂଗଠିତ ସମାଜକୁ ବୁଝାଏ। ଅନ୍ୟ ଅର୍ଥରେ କହିଲେ ଆଇନ ଏବଂ କର୍ତ୍ତୃତ୍ୱ ପ୍ରତି ଆନୁଗତ୍ୟ ରାଷ୍ଟ୍ରର ମୂଳସାର। ତାହେଲେ ଅନ୍ୟ ଅର୍ଥରେ କହିଲେ ଆଇନ ଏବଂ କର୍ତ୍ତୃତ୍ୱ ପ୍ରତି ଆନୁଗତ୍ୟ ରାଷ୍ଟ୍ରର କ'ଣ ନା ମୂଳ ସାର। ତେଣୁ ରାଷ୍ଟ୍ରର ପ୍ରକୃତ ଅର୍ଥ ହେଲା କ'ଣ ନା ତେଣୁ ରାଷ୍ଟ୍ରର ପ୍ରକୃତ ଅର୍ଥ ହେଲା ଯେ ଏହା ଅନ୍ୟାନ୍ୟ ସଂଘଠାରୁ କ'ଣ ନା ଭିନ୍ନ। ତେଣୁ ରାଷ୍ଟ୍ରର ପ୍ରକୃତ ଅର୍ଥ ହେଲା ଯେ ଏହା ଅନ୍ୟାନ୍ୟ ଯେଉଁ ସଂଘ ଅଛି ତାଠାରୁ ଭିନ୍ନ। ତେବେ ଆଗକୁ ଯିବା। କେହି ମଧ୍ୟ ମୁହଁ ଖୋଲି ପ୍ରତିବାଦ କରିପାରିବ ନାହିଁ ଯେ ରାଜନୀତି ରାଷ୍ଟ୍ର ସହ ସମ୍ପୃକ୍ତ ନୁହେଁ। କେହି ମୁହଁ ଖୋଲି ପ୍ରତିପାଦନ କରିପାରିବେ ନାହିଁ ଯେ ରାଜନୀତି କ'ଣ ନା ରାଷ୍ଟ୍ର ସହ ସମ୍ପୃକ୍ତ ନୁହେଁ। ମାତ୍ର ରାଜନୀତି ସହ ମାନେ କ'ଣ, ମାତ୍ର ରାଜନୀତି ସହ ରାଜନୀତିର ସମ୍ପୃକ୍ତିର ସିଦ୍ଧାନ୍ତ ଅତ୍ୟନ୍ତ ବିସ୍ତୃତି। ତାହେଲେ କାହାର ସିଦ୍ଧାନ୍ତ ଅତ୍ୟନ୍ତ ବିସ୍ତୃତି ନା ରାଜନୀତି ସହ ରାଜନୀତିର ସମ୍ପୃକ୍ତିର ସିଦ୍ଧାନ୍ତ ଅତ୍ୟନ୍ତ ବିସ୍ତୃତି। ରାଷ୍ଟ୍ର ଯାହା କରେ ତାହା ସରକାର ତରଫରୁ କରାଯାଏ। ତାହେଲେ ରାଷ୍ଟ୍ର ଯାହା କରେ ତାହା ସରକାର ତରଫରୁ ହିଁ କରାଯାଏ। ଏଣୁ ରାଷ୍ଟ୍ରର ଅଧ୍ୟୟନ ବାସ୍ତବରେ ସରକାରର ଅଧ୍ୟୟନ। ତେଣୁ ରାଷ୍ଟ୍ରର ଅଧ୍ୟୟନ କ'ଣ ନା ଷ୍ଟେଟ୍ର ଅଧ୍ୟୟନ ବାସ୍ତବରେ କ'ଣ ଗଭର୍ଣ୍ଣମେଣ୍ଟର ଅଧ୍ୟୟନ। ଆଗକୁ ଯିବା। ଏହି ପରିପ୍ରେକ୍ଷୀରେ ଗ୍ରୀକମାନଙ୍କର ରାଷ୍ଟ୍ର ତତ୍ତ୍ୱ ହେଉଛି ଏହା ଏକ ପ୍ରାକୃତିକ ଅନୁଷ୍ଠାନ ହେଲା, ଏହା ଏକ କ'ଣ ପ୍ରାକୃତିକ ଅନୁଷ୍ଠାନ ଅଥବା ଏହା ଏକ ସଂଘମାନଙ୍କର ସଂଘ ବା ସର୍ବୋଚ୍ଚ ଅନୁଷ୍ଠାନ। ତାହେଲେ ଏହି ପରିପ୍ରେକ୍ଷୀରେ ଗ୍ରୀକମାନଙ୍କର ରାଷ୍ଟ୍ରତତ୍ତ୍ୱ କ'ଣ ନା ଗ୍ରୀକମାନଙ୍କର ରାଷ୍ଟ୍ରତତ୍ତ୍ୱ ହେଉଛି ଏହା ଏକ ପ୍ରାକୃତିକ ଅନୁଷ୍ଠାନ, ମାନେ ଏହା ଏକ ପ୍ରାକୃତିକ ଅନୁଷ୍ଠାନ ଅଥବା ଏହା ଏକ ସଂଘମାନଙ୍କର ସଂଘ ବା ସର୍ବୋଚ୍ଚ ଅନୁଷ୍ଠାନ। ସେମାନଙ୍କର ବିଶ୍ୱାସ ଥିଲା ଯେ ରାଷ୍ଟ୍ର ଏମିତି ଏକ ସ୍ଥିତି ପ୍ରସ୍ତୁତ କରେ, ମାନେ ସେମାନଙ୍କର ବିଶ୍ୱାସ ଥିଲା ଯେ ରାଷ୍ଟ୍ର ଏମିତି ଏକ ସ୍ଥିତି ପ୍ରସ୍ତୁତ କରେ ଯେଉଁଠି ସାମାଜିକ ଜୀବନ ବାସ୍ତବରେ ସମ୍ଭବ ହୁଏ। ତାହେଲେ ଯେଉଁଠି ସାମାଜିକ ଜୀବନ କ'ଣ ସୋସିଆଲ ଲାଇଫ୍ ବାସ୍ତବରେ କ'ଣ ହୁଏ ନା ସମ୍ଭବ ହୁଏ। ତେଣୁ ଆରିଷ୍ଟଟଲ କହିଥିଲେ ଯେ ଜୀବନର ନଗଣ୍ୟ ଆବଶ୍ୟକ ପାଇଁ ରାଷ୍ଟ୍ରର ସୃଷ୍ଟି। ତାହେଲେ ତେଣୁ ଆରିଷ୍ଟଟଲ କ'ଣ କହିଲେ ନା ଜୀବନର ନଗଣ୍ୟ ଆବଶ୍ୟକତା ପାଇଁ କାହାର ସୃଷ୍ଟି ନା ରାଷ୍ଟ୍ରର ସୃଷ୍ଟି, କିନ୍ତୁ ଏକ ଉତ୍ତମ ଜୀବନ ପାଇଁ ଏହା ବଜାୟ ରହିଥାଏ। କିନ୍ତୁ ଏକ ଉତ୍ତମ ଜୀବନ ପାଇଁ ଏହା କ'ଣ ରହିଥାଏ ନା ବଜାୟ ରହିଥାଏ। ରାଷ୍ଟ୍ରର ସ୍ଥିତି କେବଳ ନାଗରିକର ଉତ୍ତମ ଜୀବନ ପାଇଁ। ତାହେଲେ ରାଷ୍ଟ୍ରର ସ୍ଥିତି କ'ଣ ପାଇଁ ନା କେବଳ ନାଗରିକର କ'ଣ ନା ଉତ୍ତମ ଜୀବନ ପାଇଁ। ଏଣୁ କହିବାକୁ ଗଲେ ରାଜନୀତି ଓ ନୀତିଶାସ୍ତ୍ର ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ତେଣୁ କହିବାକୁ ଗଲେ ରାଜନୀତି ଆଉ ନୀତିଶାସ୍ତ୍ର ହେଲା, ରାଜନୀତି ଏବଂ ନୀତିଶାସ୍ତ୍ର ହେଲା ବିଷୟରେ ମାନେ କିଛି ଅଧିକ କ'ଣ ପାର୍ଥକ୍ୟ ନାହିଁ, ବିଶେଷ କିଛି ପାର୍ଥକ୍ୟ ନାହିଁ। ଜଣେ ରାଜନୀତି ବିଜ୍ଞାନୀ କେବଳ ନୈତିକ ଦୃଷ୍ଟିଭଙ୍ଗୀରେ ବିଷୟବସ୍ତୁର ବିବେଚନା କରିବା ଉଚିତ। ତାହେଲେ ସେ କ'ଣ କହିଲା ନା ଜଣେ ରାଜନୀତି ବିଜ୍ଞାନୀ କେବଳ ନୈତିକ ଦୃଷ୍ଟିଭଙ୍ଗୀରେ ବିଷୟବସ୍ତୁର ବିବେଚନା କରିବା ଉଚିତ। ରାଜନୀତି ଚିନ୍ତକମାନଙ୍କ ପାଇଁ ରାଜନୀତି ବିଜ୍ଞାନ ସମାଜର ନୀତିଶାସ୍ତ୍ର ହେବା ଆବଶ୍ୟକ, ଯାହା ସମାଜର ମଙ୍ଗଳ ପାଇଁ କ'ଣ ନା ଉଦ୍ଦିଷ୍ଟ। ତେଣୁ ଗ୍ରୀକମାନଙ୍କ ପାଇଁ ରାଜନୀତି କହିଲେ ନାଗରିକର ନୈତିକ ବିକାଶ ପାଇଁ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟକୁ ବୁଝାଏ। ତେଣୁ ଗ୍ରୀକମାନଙ୍କ ପାଇଁ ରାଜନୀତି କ'ଣ ନା, ତେଣୁ ଗ୍ରୀକମାନଙ୍କ ପାଇଁ ରାଜନୀତି ହେଉଛି ନାଗରିକର ନୈତିକ ବିକାଶ ପାଇଁ, ନାଗରିକର କ'ଣ ନା ନୈତିକ ବିକାଶ ପାଇଁ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟକୁ ବୁଝାଏ। ମାନେ ନାଗରିକର ନୈତିକ ବିକାଶ ପାଇଁ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟକୁ ବୁଝାଏ। ଆଗକୁ ଯିବା। ତାପରେ ରାଷ୍ଟ୍ରର ପାରମ୍ପରିକ ମତ ଅନୁସାରେ ଏହା ଜନସାଧାରଣଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତାହେଲେ ରାଷ୍ଟ୍ରର ପାରମ୍ପରିକ ମତ ଅନୁସାରେ ଏହା ଜନସାଧାରଣଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଏବଂ ମୂଲ୍ୟବୋଧ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା କେବଳ ଆମର ଅଧିକାର ନୁହେଁ, ଏହା ମଧ୍ୟ ଆମର କର୍ତ୍ତବ୍ୟ ଯେ ରାଷ୍ଟ୍ରରୁ ଦୁର୍ନୀତି ଓ ଏକଛତ୍ରବାଦକୁ ହଟାଇବା ଏବଂ ଶାନ୍ତି ଓ ସ୍ୱତନ୍ତ୍ରତା ପାଇଁ ମାନବ ସମାଜକୁ ମାର୍ଗଦର୍ଶନ କରାଇବା। ତାହେଲେ ଭଲ ପଏଣ୍ଟ ଏଠି ଗୋଟେ ଲେଖା ହେଇଛି ଯେ ରାଷ୍ଟ୍ରର ପାରମ୍ପରିକ ମତ ଅନୁସାରେ ଏହା ଜନସାଧାରଣଙ୍କ ମଙ୍ଗଳ ପାଇଁ, ମାନେ ସର୍ବସାଧାରଣ ବା ଜନସାଧାରଣଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଏବଂ ମୂଲ୍ୟବୋଧ ଉପରେ ଆଧାରିତ ଏହା ଅଧିକ ମାନେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା କେବଳ ଆମର ଅଧିକାର ନୁହେଁ, ଏହା କେବଳ ଆମର ରାଇଟ୍ସ ନୁହେଁ, ଏହା ମଧ୍ୟ ଆମର ଡ୍ୟୁଟିସ୍ ଅଟେ ଯେ ରାଷ୍ଟ୍ରରୁ ଦୁର୍ନୀତି, ମାନେ ରାଷ୍ଟ୍ରରେ ଯେତେକ ଖରାପ କାମ ହେଉଛି, ଦୁର୍ନୀତି ଓ ଏକଛତ୍ରବାଦକୁ ହଟାଇବା, ମାନେ ଏକଛତ୍ରବାଦକୁ ହଟାଇବା ଏବଂ ଶାନ୍ତି ଓ ସ୍ୱତନ୍ତ୍ରତା ପାଇଁ ମାନବ ସମାଜକୁ ମାର୍ଗଦର୍ଶନ କରିବା, ମାନେ ଶାନ୍ତି ଏବଂ ସ୍ୱତନ୍ତ୍ରତା ପାଇଁ ମାନବ ସମାଜକୁ ମାର୍ଗଦର୍ଶନ କରାଇବା। ତାପରେ ପାରମ୍ପରିକ ମତ ଅନୁସାରେ ରାଜନୀତି ନିମ୍ନଲିଖିତ ତିନୋଟି ଅନୁଷ୍ଠାନକୁ ଭିତ୍ତି କରି ସୃଷ୍ଟି ହୋଇଥିଲା। ତାହେଲେ ପାରମ୍ପରିକ ମତ ଅନୁସାରେ ରାଜନୀତି ନିମ୍ନଲିଖିତ ତିନୋଟି ଅନୁଷ୍ଠାନକୁ ଭିତ୍ତି କରି କ'ଣ ନା ସୃଷ୍ଟି ହୋଇଥିଲା। ତାହେଲେ ତିନୋଟି ଅନୁଷ୍ଠାନକୁ ଭିତ୍ତି କରି ସୃଷ୍ଟି ହୋଇଥିଲା। ତାହେଲେ ପ୍ରଥମ ଅନୁଷ୍ଠାନ କ'ଣ ନା ପ୍ରଥମ ଅନୁଷ୍ଠାନ ହେଉଛି ରାଜନୀତି ସହିତ ରାଷ୍ଟ୍ରର ସମ୍ପର୍କ। ତାହେଲେ ପାରମ୍ପରିକ ମତ ଅନୁସାରେ ରାଜନୀତି ତିନୋଟି ଅନୁଷ୍ଠାନକୁ ଭିତ୍ତି କରି ସୃଷ୍ଟି ହୋଇଥିଲା। ତ ପ୍ରଥମ ଅନୁଷ୍ଠାନ ହେଉଛି ରାଜନୀତି ସହ ରାଷ୍ଟ୍ରର ସମ୍ପର୍କ। ସେକେଣ୍ଡ, ରାଜନୀତି ସହିତ ସରକାର ସମ୍ପର୍କ। ଥର୍ଡ଼, ରାଜନୀତି ସହିତ ରାଷ୍ଟ୍ର ଓ ସରକାର ସମ୍ପର୍କିତ ଅନୁଷ୍ଠାନର ଅଧ୍ୟୟନ। ତାହେଲେ ରାଜନୀତି ସହିତ ରାଷ୍ଟ୍ର ଓ ସରକାର ସମ୍ପର୍କିତ ଅନୁଷ୍ଠାନର ଅଧ୍ୟୟନ ଦେଖିବା। ପ୍ରଥମେ ଆମେ ଦେଖିବା ରାଜନୀତି ସହିତ ରାଷ୍ଟ୍ରର କ'ଣ ସମ୍ପର୍କ ରହିଛି। ତାହେଲେ ରାଜନୀତି ସହିତ ରାଷ୍ଟ୍ରର କ'ଣ ସମ୍ପର୍କ ରହିଛି ନା ଜାତୀୟ ରାଷ୍ଟ୍ରର ଉଦ୍ଭବ ଫଳରେ ଦାର୍ଶନିକମାନେ ରାଜନୀତି ବିଜ୍ଞାନ ନାମକରଣରେ ରାଷ୍ଟ୍ରର ବିଭିନ୍ନ ଦିଗର ଅଧ୍ୟୟନ କରିଥିଲେ। ତାହେଲେ ସେ କ'ଣ କହିଲା ନା ଜାତୀୟ ରାଷ୍ଟ୍ରର ଉଦ୍ଭବ ଫଳରେ, ଯେତେବେଳେ ଜାତୀୟ ରାଷ୍ଟ୍ରର ଉଦ୍ଭବ ହେଲା, ସେତେବେଳେ ଦାର୍ଶନିକମାନେ ରାଜନୀତି ବିଜ୍ଞାନ ନାମକରଣରେ ରାଷ୍ଟ୍ରର ବିଭିନ୍ନ ଦିଗର କ'ଣ କରିଥିଲେ ନା ଅଧ୍ୟୟନ କରିଥିଲେ। ବ୍ଲନଷ୍ଟିଲ୍ ଓ ଗାର୍ନର। ତାହେଲେ ବ୍ଲନଷ୍ଟିଲ୍ ଏବଂ ଗାର୍ନର ହେଲା ଙ୍କ ମତରେ ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର। ତାହେଲେ କେଉଁ ଦୁଇ ଜଣଙ୍କ ମତରେ ରାଜନୀତିର କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର ନା ବ୍ଲନଷ୍ଟିଲ୍ ଆଉ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନର କେନ୍ଦ୍ର ହେଉଛି କ'ଣ ନା ରାଷ୍ଟ୍ର। ବ୍ଲନଷ୍ଟିଲ୍ଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ସ୍ଥିତି ସହିତ ସମ୍ପୃକ୍ତ। ତାହେଲେ ବ୍ଲନଷ୍ଟିଲ୍ଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ସ୍ଥିତି ସହିତ କ'ଣ ନା ସମ୍ପୃକ୍ତ। ଗାର୍ନରଙ୍କ ମତରେ ରାଜନୀତିର ଆରମ୍ଭ ଏବଂ ଶେଷ ରାଷ୍ଟ୍ର ହୋଇଥାଏ। ମାନେ ଗାର୍ନରଙ୍କ ମତରେ ରାଜନୀତି ରାଷ୍ଟ୍ରରୁ ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୋଇଥାଏ। ତାପରେ ଗ୍ୟାସିର୍ ତାପରେ ଗ୍ୟାସିର ମତ ଦେଲେ। ତ ଗ୍ୟାସିରଙ୍କ ମତରେ ରାଷ୍ଟ୍ର ହେଉଛି କ୍ଷମତାର ଏକ ସାଧକ। ତାହେଲେ ଗ୍ୟାସିରଙ୍କ ମତରେ ରାଷ୍ଟ୍ର କ'ଣ ନା ପାୱାରର ଗୋଟେ ସାଧକ ବା କ୍ଷମତାର ଏକ ସାଧକ। ତାପରେ ଆଗକୁ ଯିବା। ଦ୍ୱିତୀୟ ଅନୁଷ୍ଠାନ କ'ଣ ନା ରାଜନୀତିର ସରକାର ସହ ସମ୍ପର୍କ। ତାହେଲେ ରାଜନୀତିର ସରକାର ସହିତ କ'ଣ ସମ୍ପର୍କ ବା ପଲିଟିକ୍ସ ଡିଲ୍ସ ୱିଥ୍ ଗଭର୍ଣ୍ଣମେଣ୍ଟ। ତ ପାରମ୍ପରିକ ଲେଖକମାନେ ରାଜନୀତି କହିଲେ ସରକାର ସହିତ ସମ୍ପର୍କକୁ ବୁଝାଏ। ତାହେଲେ ପାରମ୍ପରିକ ଲେଖକମାନେ ରାଜନୀତି କହିଲେ ସରକାରର, ମାନେ ସରକାର ସହିତ ଯେଉଁ ସମ୍ପର୍କ ଥାଏ ତାକୁ ବୁଝାଏ ବୋଲି ମତ ପୋଷଣ କରିଥିଲେ। ଏହି ଧାରଣାକୁ ସିଲି ଏବଂ ଲିକକ୍ କ'ଣ କରିଥିଲେ ନା ଏହି ଧାରଣାକୁ ସିଲି ଆଉ କିଏ ଲିକକ୍ କ'ଣ କରିଥିଲେ ନା ସମର୍ଥନ କରିଥିଲେ। ଇଂରାଜୀ ଲେଖକ ଜନ୍ ସିଲିଙ୍କ ମତରେ, ତାହେଲେ ଇଂରାଜୀ ଲେଖକ କିଏ ସେ ନା ଜନ୍ ସିଲିଙ୍କ ମତରେ ଅର୍ଥନୀତି ଯେମିତି ସମ୍ପଦ ସହ ସମ୍ପୃକ୍ତ, ତାହେଲେ ଅର୍ଥନୀତି ଯେମିତି ସମ୍ପଦ ସହ ସମ୍ପୃକ୍ତ, ଜୀବବିଜ୍ଞାନ ଯେମିତି ଜୀବ ସହ ସମ୍ପୃକ୍ତ, ବୀଜଗଣିତ ଯେମିତି ସଂଖ୍ୟା ସହିତ ସମ୍ପୃକ୍ତ, ଜ୍ୟାମିତି ହେଲା, ଜ୍ୟାମିତି ଯେମିତି ସ୍ଥାନ ଓ ଆୟତନ ସହିତ ସମ୍ପୃକ୍ତ, ସେହିପରି ରାଜନୀତି ବିଜ୍ଞାନ ସରକାରର ଘଟଣାର ଅନୁସନ୍ଧାନ ସହିତ ସମ୍ପୃକ୍ତ। ତାହେଲେ ସେ କ'ଣ କହିଲା, ଆମେ ଆଉ ଥରେ ଟିକେ ଦେଖିଦେବା। ତ ସେ କହିଲା ଯେ ରାଜନୀତିର ସରକାର ସହିତ ସମ୍ପର୍କ, ମାନେ ପଲିଟିକ୍ସ ଡିଲ୍ସ ୱିଥ୍ ଗଭର୍ଣ୍ଣମେଣ୍ଟ। ତାହେଲେ ପାରମ୍ପରିକ ଲେଖକମାନେ ରାଜନୀତି କହିଲେ ସରକାର ସହିତ ଯେଉଁ ସମ୍ପର୍କ ଥାଏ ତାକୁ ମତପୋଷଣ କରିଥିଲେ। ତ ଏହି ଧାରଣାକୁ ସିଲି ଏବଂ ଲିକକ୍ କ'ଣ କରିଥିଲେ ନା ସମର୍ଥନ କରିଥିଲେ। ତାହେଲେ ରାଜନୀତି କହିଲେ ସରକାର ସହିତ ସମ୍ପର୍କକୁ ବୁଝାଏ, ତାହେଲେ ଏହାକୁ ସିଲି ଏବଂ ଲିକକ୍ ସମର୍ଥନ କରିଥିଲେ। ଇଂରାଜୀ ଲେଖକ ଜନ୍ ସିଲିଙ୍କ ମତରେ ଅର୍ଥନୀତି ଯେମିତି ସମ୍ପଦ ସହ ସମ୍ପୃକ୍ତ, ଜୀବବିଜ୍ଞାନ ଯେମିତି ଜୀବ ସହ ସମ୍ପୃକ୍ତ, ବୀଜଗଣିତ ଯେମିତି ସଂଖ୍ୟା ସହିତ ସମ୍ପୃକ୍ତ, ଜ୍ୟାମିତି ଯେମିତି ସ୍ଥାନ ଓ ଆୟତନ ସହିତ ସମ୍ପୃକ୍ତ, ସେହିପରି ରାଜନୀତି ବିଜ୍ଞାନ ସରକାରର ଘଟଣାର ଅନୁସନ୍ଧାନ ସହିତ ସମ୍ପୃକ୍ତ। ତାପରେ ତୃତୀୟ ଅନୁଷ୍ଠାନ ଦେଖିବା। ରାଜନୀତି ରାଷ୍ଟ୍ର ଓ ସରକାରର ବିଭିନ୍ନ ଅନୁଷ୍ଠାନ ଓ ସମସ୍ୟା ସହିତ ସମ୍ପୃକ୍ତ। ତାହେଲେ ତୃତୀୟ ଅନୁଷ୍ଠାନ ହେଉଛି ରାଜନୀତି ରାଷ୍ଟ୍ର ଓ ସରକାରର ବିଭିନ୍ନ ଅନୁଷ୍ଠାନ ଓ ସମସ୍ୟା ସହିତ ସମ୍ପୃକ୍ତ। ତାହେଲେ କ'ଣ ନା ଉପରୋକ୍ତ ଦୁଇଟି ବିଷୟକୁ, ମାନେ ରାଜନୀତି ସହିତ ରାଷ୍ଟ୍ର ଏବଂ ସରକାର ବିଭିନ୍ନ ଅନୁଷ୍ଠାନ ବା ସମସ୍ୟା, ତାହେଲେ ରାଷ୍ଟ୍ର ଏବଂ ସରକାର, ତାହେଲେ ଉପରୋକ୍ତ ଦୁଇଟି ବିଷୟକୁ ସଂକୀର୍ଣ୍ଣ ଏବଂ ଆଂଶିକ କହି କେତେକ ପାରମ୍ପରିକ ଲେଖକ ରାଜନୀତି ଉଭୟ ରାଷ୍ଟ୍ର ଓ ସରକାରର ବିଭିନ୍ନ ଅନୁଷ୍ଠାନ ଓ ସମସ୍ୟା ସହିତ ସମ୍ପୃକ୍ତ ବୋଲି ମତବ୍ୟକ୍ତ କରିଛନ୍ତି। ସରକାରର ଅଧ୍ୟୟନ ବିନା ରାଷ୍ଟ୍ରର ଅଧ୍ୟୟନ ଅର୍ଥହୀନ। ତାହେଲେ ସରକାରର ଅଧ୍ୟୟନ ବିନା ରାଷ୍ଟ୍ରର ଅଧ୍ୟୟନ ଅର୍ଥହୀନ। ସରକାର ରାଷ୍ଟ୍ରର ଏକ ପ୍ରତିନିଧି ଭାବେ ବିବେଚିତ ହୋଇଥାଏ। ତାହେଲେ ସରକାର କିପରି ବିବେଚିତ ହୋଇଥାଏ ନା ସରକାର ରାଷ୍ଟ୍ରର ଏକ ପ୍ରତିନିଧି ହେଲା ଭାବେ ବିବେଚିତ ହୋଇଥାଏ। ପଲ୍ ଜେନେଟ୍, ତ ପଲ୍ ଜେନେଟ୍ ଯେଉଁ ତାଙ୍କ ସେ ମତ ଦେଇଥିଲେ ଯେ ପଲ୍ ଜେନେଟ୍ଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଅଂଶବିଶେଷ, ଯାହା ରାଷ୍ଟ୍ରର ମୂଳ ଭିତ୍ତି ଏବଂ ସରକାରର ନୀତି ଉପଚାର କରେ। ତାହେଲେ କ'ଣ କହିଲେ ପଲ୍ ଜେନେଟ୍? ତ ପଲ୍ ଜେନେଟ୍ଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଅଂଶବିଶେଷ। ତାହେଲେ ପଲିଟିକାଲ ସାଇନ୍ସ ହେଉଛି ସୋସିଆଲ ସାଇନ୍ସର ଗୋଟେ ଅଂଶବିଶେଷ, ଯାହା ରାଷ୍ଟ୍ରର ମୂଳ ଭିତ୍ତି ଏବଂ ସରକାରର ନୀତି ଉପଚାର କରେ। ତାପରେ ଗେଟେଲ ମତ ଦେଲେ। ତ ଗେଟେଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ରାଜନୈତିକ ସଂଗଠନ ଓ ରାଜନୈତିକ ଅନୁଷ୍ଠାନମାନଙ୍କର ରାଜନୈତିକ କାର୍ଯ୍ୟ ଏବଂ ରାଜନୈତିକ ସିଦ୍ଧାନ୍ତର ଅଧ୍ୟୟନ। ଏଇ କାହା ମତ ନା ଇଏ ହେଉଛନ୍ତି ଗେଟେଲ ମତ ଦେଲେ। କିଏ ସେ ନା ଗେଟେଲ ମତ ଦେଲେ। ତାପରେ ପାରମ୍ପରିକ ମତର ଆମେ ବୈଶିଷ୍ଟ୍ୟ ଦେଖିବା। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ପାରମ୍ପରିକ ମତର ଆନୁଷ୍ଠାନିକ ରୂପରେ ଏହା ରାଷ୍ଟ୍ର ଓ ବିଭିନ୍ନ ସଂଘର ଅଧ୍ୟୟନ ସହିତ ଜଡ଼ିତ। ତେଣୁ ରାଜନୀତିର ଅଧ୍ୟୟନରେ ରାଷ୍ଟ୍ର, ସରକାର ଏବଂ ରାଜନୈତିକ ଅନୁଷ୍ଠାନ ଗୁଡ଼ିକୁ ଏହା ଅନ୍ତର୍ଭୁକ୍ତ କରିଥାଏ। ଇଏ ହେଉଛି ଫାଷ୍ଟ ବୈଶିଷ୍ଟ୍ୟ, ପାରମ୍ପରିକ ମତର ବୈଶିଷ୍ଟ୍ୟ। ତାପରେ ସେକେଣ୍ଡ ବୈଶିଷ୍ଟ୍ୟ, ଅଧିକାଂଶ ପାରମ୍ପରିକ ଲେଖକମାନେ ରାଜନୀତି ଦର୍ଶନ ଓ ନୈତିକତା ଦ୍ୱାରା କ'ଣ ପ୍ରଭାବିତ ହୋଇଛି ବୋଲି ମତ ପୋଷଣ କରନ୍ତି। ତାହେଲେ ଅଧିକାଂଶ ପାରମ୍ପରିକ ଲେଖକମାନେ ରାଜନୀତି ଦର୍ଶନ ଏବଂ ନୈତିକତା ଦ୍ୱାରା ପ୍ରଭାବିତ ହୋଇଛି ବୋଲି ମତ ପୋଷଣ କରନ୍ତି। ତେଣୁ ସେମାନେ ବ୍ୟକ୍ତି ଓ ସମାଜର ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ ବ୍ୟକ୍ତି ଏବଂ ସମାଜର ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କରିଛନ୍ତି। ଉଦାହରଣ ସ୍ୱରୂପ, ଗ୍ରୀକ୍ ଦାର୍ଶନିକମାନେ ନୈତିକ ଜୀବନ ହାସଲ କରିବା ପାଇଁ କହିଥିଲା ବେଳେ ଖ୍ରୀଷ୍ଟିଆନ ଲେଖକମାନେ ଧାର୍ମିକ ରାଷ୍ଟ୍ରର ସ୍ଥାପନ ବିଷୟରେ କହିଛନ୍ତି। ସେହିପରି ଆଦର୍ଶବାଦୀ ଲେଖକମାନେ ଆଦର୍ଶ ଓ ମାନର ନିର୍ଦ୍ଧାରଣ କଥା କହିଛନ୍ତି। ତାହେଲେ ଆଉ ଥରେ ଆମେ ଦେଖିବା ଏଇଟାକୁ ଯେ ଅଧିକାଂଶ ପାରମ୍ପରିକ ଲେଖକମାନେ ରାଜନୀତି ଦର୍ଶନ ଏବଂ ନୈତିକତା ଦ୍ୱାରା ପ୍ରଭାବିତ ହେଉଛି ବୋଲି, ମାନେ ରାଜନୀତିକ ଯେଉଁ ଦର୍ଶନଟା ମାନେ କ'ଣ ରାଜନୀତି ଦର୍ଶନ ଏବଂ ନୈତିକତା ଦ୍ୱାରା ପ୍ରଭାବିତ ହୋଇଛି ବୋଲି ମତ ପୋଷଣ କରନ୍ତି। ତେଣୁ ସେମାନେ ବ୍ୟକ୍ତି ଓ ସମାଜର ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କରନ୍ତି। ମାନେ ବ୍ୟକ୍ତିର ଲକ୍ଷ୍ୟ ଏବଂ ସମାଜର ଲକ୍ଷ୍ୟ କ'ଣ ନା ସ୍ଥିର କରିବାକୁ ଚେଷ୍ଟା କରିଛନ୍ତି। ତ ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ନେବା କ'ଣ ନା ଗ୍ରୀକ୍ ଦାର୍ଶନିକମାନେ ନୈତିକ ଜୀବନ ହାସଲ କରିବା ପାଇଁ କହିଥିଲା ବେଳେ ଖ୍ରୀଷ୍ଟିଆନ ଲେଖକମାନେ ଧାର୍ମିକ ରାଷ୍ଟ୍ର ସ୍ଥାପନ ବିଷୟରେ କହିଛନ୍ତି। ସେହିପରି ଆଦର୍ଶବାଦୀ ଲେଖକମାନେ ଆଦର୍ଶ ଓ ମାନର ନିର୍ଦ୍ଧାରଣ କଥା କହିଛନ୍ତି। ଆଗକୁ ଯିବା, 3 ନମ୍ବର ବୈଶିଷ୍ଟ୍ୟ। ଅଧିକାଂଶ ପାରମ୍ପରିକ ଲେଖକମାନେ ସାଧାରଣତଃ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନକୁ ଉପେକ୍ଷା କରିଛନ୍ତି। ତାହେଲେ ଅଧିକାଂଶ ପାରମ୍ପରିକ ଲେଖକମାନେ ସାଧାରଣତଃ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନକୁ ଉପେକ୍ଷା କରିଛନ୍ତି। ସେମାନେ ସାଧାରଣତଃ ବିଷୟଗତ ଓ ଅବରୋହମୂଳକ ପଦ୍ଧତି ଅବଲମ୍ବନ କରିଛନ୍ତି। ତାହେଲେ ଅଧିକାଂଶ ପାରମ୍ପରିକ ଯେଉଁ ଲେଖକ ରହିଲେ, ସେମାନେ ସାଧାରଣତଃ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନକୁ, କାହାର ନା ବୈଜ୍ଞାନିକ ଯେଉଁ ପଦ୍ଧତି ତାର ଅବଲମ୍ବନକୁ ଉପେକ୍ଷା କରିଛନ୍ତି। ସେମାନେ ସାଧାରଣତଃ କ'ଣ ନା ସେମାନେ ସାଧାରଣତଃ ବିଷୟଗତ ଆଉ ଅବରୋହମୂଳକ, ବିଷୟଗତ ଏବଂ ଅବରୋହମୂଳକ ପଦ୍ଧତି ଅବଲମ୍ବନ କରିଛନ୍ତି। ତାପରେ ଏଇଟା ହେଉଛି 3 ନମ୍ବର ବୈଶିଷ୍ଟ୍ୟ। 4 ନମ୍ବର ବୈଶିଷ୍ଟ୍ୟ, ପାରମ୍ପରିକ ଲେଖକମାନଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ଯେ ସେମାନେ ରାଜନୀତି ବିଜ୍ଞାନ ଅଧ୍ୟୟନ କରିବା ବ୍ୟତୀତ ଅନ୍ୟ ସାମାଜିକ ବିଜ୍ଞାନର ଅଧ୍ୟୟନ କରିଥିଲେ। ତାହେଲେ ପାରମ୍ପରିକ ଲେଖକମାନଙ୍କର ଅନ୍ୟ ବୈଶିଷ୍ଟ୍ୟ ହେଉଛି ସେମାନେ ରାଜନୀତି ବିଜ୍ଞାନ ଅଧ୍ୟୟନ କରିବା ବ୍ୟତୀତ ସାମାଜିକ ବିଜ୍ଞାନର ମଧ୍ୟ ଅଧ୍ୟୟନ କରିଥିଲେ। ଉଦାହରଣ ସ୍ୱରୂପ ପ୍ଲାଟୋ, ଆରିଷ୍ଟଟଲ, ରୁଷୋ, ମାର୍କ୍ସ ଓ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ସହିତ ଜଡ଼ିତ ଥିଲେ ମଧ୍ୟ ରାଜନୀତି ବିଜ୍ଞାନକୁ ଏକ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ବିଷୟ ରୂପେ ଅଧ୍ୟୟନ କରିଛନ୍ତି। ତାପରେ ଅଧିକାଂଶ ପାରମ୍ପରିକ ଲେଖକମାନେ ମୁଖ୍ୟତଃ ଐତିହାସିକ ଏବଂ ବର୍ଣ୍ଣନାମୂଳକ, ମାନେ ଅଧିକାଂଶ ପାରମ୍ପରିକ ଲେଖକମାନେ ମୁଖ୍ୟତଃ ଐତିହାସିକ ଏବଂ ବର୍ଣ୍ଣନାମୂଳକ ପଦ୍ଧତିକୁ ଅବଲମ୍ବନ କରିଛନ୍ତି। 6 ନମ୍ବର ବୈଶିଷ୍ଟ୍ୟ, ପାରମ୍ପରିକ ଲେଖକମାନେ ରାଜନୀତି ବିଜ୍ଞାନ ସହିତ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ସହିତ ଜଡ଼ିତ ଥିଲେ ମଧ୍ୟ ରାଜନୀତି ବିଜ୍ଞାନକୁ ଅନ୍ତଃ ବିଷୟକ ରୂପେ ଅଧ୍ୟୟନ ନ କରି ଏକ ସ୍ୱତନ୍ତ୍ର ବିଷୟ ରୂପେ ଅଧ୍ୟୟନ କରିଛନ୍ତି। ତାହେଲେ 6 ନମ୍ବର ବୈଶିଷ୍ଟ୍ୟ କ'ଣ ହେଲା ନା ପାରମ୍ପରିକ ଲେଖକମାନେ ରାଜନୀତି ବିଜ୍ଞାନ ସହିତ, ମାନେ ରାଜନୀତି ବିଜ୍ଞାନ ସହିତ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ସହିତ ଜଡ଼ିତ ଥିଲେ, ମାନେ ରାଜନୀତି ବିଜ୍ଞାନ ସହିତ ଜଡ଼ିତ ଥିଲେ ଏବଂ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ସହିତ ମଧ୍ୟ ଜଡ଼ିତ ଥିଲେ ମଧ୍ୟ ରାଜନୀତି ବିଜ୍ଞାନକୁ ଅନ୍ତଃ ବିଷୟକ ରୂପେ ଅଧ୍ୟୟନ ନ କରି ଏକ ସ୍ୱତନ୍ତ୍ର ବିଷୟ ରୂପେ ଅଧ୍ୟୟନ କରିଥିଲେ। ମାନେ ରାଜନୀତି ବିଜ୍ଞାନକୁ ଅନ୍ତଃ ବିଷୟକ ରୂପେ ଅଧ୍ୟୟନ ନ କରି ଏକ ସ୍ୱତନ୍ତ୍ର ବିଷୟ ରୂପେ ଅଧ୍ୟୟନ କରିଥିଲେ। ଆଗକୁ ଯିବା। ତାହେଲେ ପାରମ୍ପରିକ ମତ ଆମର ସରିଲା, ଆମେ ଯିବା ଆଧୁନିକ ମତ ଆଡ଼ିକି। ତାହେଲେ ଆଧୁନିକ ମତ କ'ଣ କହୁଛି? ମଡ଼ର୍ଣ୍ଣ ଭ୍ୟୁ କ'ଣ କହୁଛି ନା ମିକାଏଲ କଟିସ୍। କିଏ ସେ ନା ମିକାଏଲ କଟିସ୍, ଲିପସମ୍ ଏବଂ କ୍ୟାଟଲିନଙ୍କ ପରି ଆଧୁନିକ ରାଜନୀତି ବିଜ୍ଞାନୀମାନେ ରାଜନୀତିର ପାରମ୍ପରିକ ମତକୁ ସଂକୁଚିତ କହି ସମାଲୋଚନା କରି କହିଛନ୍ତି ଯେ ରାଜନୀତିର ପରିସରକୁ ଆହୁରି ବିସ୍ତୃତ କରାଯିବା ଉଚିତ। ତାହେଲେ ଆଧୁନିକ ମତର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟ ଲେଖିବ ଦ ମିକାଏଲ କଟିସ୍, ତ ମିକାଏଲ କଟିସ୍, ଲିପସମ୍, କ୍ୟାଟଲିନଙ୍କ ପରି ଆଧୁନିକ ରାଜନୀତି ବିଜ୍ଞାନୀମାନେ ରାଜନୀତିର ପାରମ୍ପରିକ ମତକୁ ସଂକୁଚିତ କହି ସମାଲୋଚନା କରି କହିଛନ୍ତି ଯେ ରାଜନୀତିର ପରିସରକୁ ଆହୁରି ବିସ୍ତୃତ କରାଯିବା ଉଚିତ। ରାଜନୀତିର ଯେଉଁ ପରିସର ଅଛି, ତାକୁ ଆହୁରି ବିସ୍ତୃତ କରାଯିବା ଉଚିତ। ଏମାନଙ୍କ ମତରେ ରାଜନୀତିର ପରିସର ରାଷ୍ଟ୍ର ଓ ସରକାରର ଅଧ୍ୟୟନ ଠାରୁ ଆହୁରି ଅଧିକ। ମାନେ ରାଜନୀତିର ପରିସର ରାଷ୍ଟ୍ର ଆଉ ସରକାରର ଅଧ୍ୟୟନ ଠାରୁ ଆହୁରି ବିସ୍ତୃତ ବା ଅଧିକ। କର୍ଟିସଙ୍କ ମତରେ ରାଜନୀତିର ପରିସର କ୍ଷମତା କିପରି ହାସଲ କରାଯାଏ, ରାଜନୀତିର ପରିସର କ୍ଷମତା କିପରି ହାସଲ କରାଯାଏ, କିପରି ବ୍ୟବହାର କରାଯାଏ ଏବଂ କିପରି ନିୟନ୍ତ୍ରଣ କରାଯାଏ, କେଉଁ ଲକ୍ଷ୍ୟରେ ଏହାର ବ୍ୟବହାର କରାଯାଏ, କେଉଁ ନିୟମରେ ନିଷ୍ପତ୍ତି ନିଆଯାଏ, ନିଷ୍ପତ୍ତି ନେବା ପଛରେ କେଉଁ ଉପାଦାନ ପ୍ରଭାବ ପକାଏ ଏବଂ କେଉଁ ସ୍ଥିତିରେ ସେହି ନିଷ୍ପତ୍ତି ଗୁଡ଼ିକ ତିଆରି ହୁଏ, ଏସବୁର ବିସ୍ତୃତ ବିଶ୍ଳେଷଣ କରିବା ସହିତ ଜଡ଼ିତ। ଏହାର ଅର୍ଥ ହେଲା ଯେ ରାଜନୀତି ମଣିଷ ଜୀବନର ବହୁମୁଖୀ ବିଷୟ ସହିତ ଜଡ଼ିତ। ତାହେଲେ ଏହାର ଅର୍ଥ କ'ଣ ନା ରାଜନୀତି ମଣିଷ ଜୀବନର ବହୁମୁଖୀ ବିଷୟ ସହିତ ଜଡ଼ିତ। ସରକାର ମଣିଷର ସେଇ ବ୍ୟବହାର, ମାନେ ସରକାର ମଣିଷର ସେଇ ବ୍ୟବହାର ଦିଗ ସହିତ ଜଡ଼ିତ ହୁଏ, ଯାହା ପ୍ରତ୍ୟକ୍ଷ ଭାବେ ସମାଜର ଶାସନ ପ୍ରକ୍ରିୟା ସହିତ ଜଡ଼ିତ ଥାଏ। ତାପରେ ଲିପସମ୍ ମତ ଦେଲେ। ତ ଲିପସମ୍ କହିଛନ୍ତି ଯେ ରାଜନୀତି ରାଷ୍ଟ୍ରଠାରୁ ଅଧିକ ବିସ୍ତୃତ। ମାନେ ଲିପସମ୍ କହିଲେ ରାଜନୀତି ଷ୍ଟେଟ୍ ଠାରୁ ମାନେ ଆହୁରି ବିସ୍ତୃତ। ଯେଉଁଠି ରାଷ୍ଟ୍ର ଅଛି, ସେଇଠି ରାଜନୀତି ଅଛି। ତାହେଲେ ଯେଉଁଠି ଷ୍ଟେଟ୍ ଅଛି, ସେଇଠି ପଲିଟିକ୍ସ ରହିଛି। ଏହାର ବିପରୀତ କ'ଣ ଠିକ୍ ନୁହେଁ। ଅର୍ଥାତ୍ ଯେଉଁଠି ରାଜନୀତି ଅଛି, ସେଇଠି ରାଷ୍ଟ୍ର ଅଛି। ମାନେ ଯେଉଁଠି ରାଷ୍ଟ୍ର ଅଛି, ସେଠାରେ ରାଜନୀତି ଅଛି, ହେଲା। କିନ୍ତୁ ଆମେ କହିପାରିବାନି ଯେ ଯେଉଁଠି ରାଜନୀତି ଅଛି, ସେଠି ରାଷ୍ଟ୍ର ଅଛି। ଆମେ କହିପାରିବା ଯେଉଁଠି ରାଷ୍ଟ୍ର ଅଛି, ସେଠାରେ ରାଜନୀତି ଅଛି। କିନ୍ତୁ ଏହାର ବିପରୀତ ଠିକ୍ ନୁହେଁ। କ'ଣ ନା ଯେଉଁଠି ରାଜନୀତି ଅଛି, ସେଠାରେ ରାଷ୍ଟ୍ର ଅଛି ବୋଲି ଆମେ କହିପାରିବା ନାହିଁ। ଆନ୍ତର୍ଜାତିକ ରାଜନୀତି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଆନ୍ତର୍ଜାତିକ ରାଷ୍ଟ୍ର ନାହିଁ। ତାହେଲେ ଆନ୍ତର୍ଜାତିକ ରାଜନୀତି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଆନ୍ତର୍ଜାତିକ ରାଷ୍ଟ୍ର ନାହିଁ। ନଗରପାଳିକାରେ କ'ଣ, ନଗରପାଳିକାରେ, ତାପରେ ଶ୍ରମିକ ସଂଘରେ, ଚର୍ଚ୍ଚରେ ରାଜନୀତି ଅଛି ବୋଲି କୁହାଯିବ, ମାତ୍ର ସେମାନଙ୍କ ମଧ୍ୟରୁ କିଏ ମଧ୍ୟ ରାଷ୍ଟ୍ର ନୁହେଁ। ସେମାନଙ୍କ ମଧ୍ୟରେ କିଏ ରାଷ୍ଟ୍ର କି ନୁହେଁ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ରାଜନୀତିର ଆଧୁନିକ ବ୍ୟାଖ୍ୟା ରାଷ୍ଟ୍ର ଓ ସରକାର ଅଧ୍ୟୟନ ଠାରୁ ଅଧିକ ବିସ୍ତୃତ। ରାଷ୍ଟ୍ର ଓ ସରକାରର ଅଧ୍ୟୟନ ସହିତ ଏହା ଗୋଷ୍ଠୀ ଓ ସଂଘର ମଧ୍ୟ ଅଧ୍ୟୟନ କରିଥାଏ। ଏହା ବ୍ୟତୀତ କ୍ଷମତା ମଧ୍ୟ ରାଜନୀତି ଅଧ୍ୟୟନର ପରିସରଭୁକ୍ତ ଅଟେ। ଏହା ବ୍ୟତୀତ ପାୱାର ମଧ୍ୟ ରାଜନୀତି ଅଧ୍ୟୟନର ପରିସରଭୁକ୍ତ ଅଟେ। ତ ଆଗକୁ ଯିବା। ବର୍ତ୍ତମାନ ସ୍ଥିତିରେ କ୍ଷମତା ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। ତାହେଲେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଠାରେ କ୍ଷମତା କ'ଣ ନା ରାଜନୀତିର ହେଉଛି କେନ୍ଦ୍ରବିନ୍ଦୁ। ସେମାନେ କ୍ଷମତାର ଗତିଶୀଳ ପ୍ରକୃତି ଉପରେ ଗୁରୁତ୍ୱ, ମାନେ କ'ଣ ସେମାନେ କ୍ଷମତାର ଗତିଶୀଳ ପ୍ରକୃତି ଉପରେ ଗୁରୁତ୍ୱ କରିଛନ୍ତି। ତାହେଲେ ଏମାନେ ହେଉଛନ୍ତି କ'ଣ ନା ରାଜନୀତିରେ କ୍ଷମତାର ପ୍ରବକ୍ତା। ତାହେଲେ ଏମାନେ ଯେଉଁ ରହିଲେ, ତ ଏମାନେ ହେଉଛନ୍ତି ରାଜନୀତିରେ କ୍ଷମତାର କ'ଣ ନା ପ୍ରବକ୍ତା। ସେମାନେ କ୍ଷମତାର ଗତିଶୀଳ ପ୍ରକୃତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାହେଲେ ରାଜନୀତିରେ କ୍ଷମତାର ସିଦ୍ଧାନ୍ତର ଯେଉଁମାନେ ପ୍ରବକ୍ତା ରହିଲେ, ସେମାନେ କ୍ଷମତାର ଗତିଶୀଳ ପ୍ରକୃତି ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆଗକୁ ଯିବା। ଲାସୱେଲ୍ ଆଉ କାପ୍ଲାନଙ୍କ ମତରେ, ତାହେଲେ ଲାସୱେଲ୍ ଏବଂ କାପ୍ଲାନଙ୍କ ମତରେ ସମଗ୍ର ରାଜନୀତି ବିଜ୍ଞାନରେ କ୍ଷମତା ତତ୍ତ୍ୱ ହେଉଛି ସବୁଠାରୁ ମୌଳିକ। ତାହେଲେ ସମଗ୍ର ରାଜନୀତି ବିଜ୍ଞାନରେ କ୍ଷମତା ତତ୍ତ୍ୱ ହେଉଛି ସବୁଠାରୁ ମୌଳିକ। ରାଜନୀତି ପ୍ରକ୍ରିୟା ହେଉଛି କ୍ଷମତାକୁ ରୂପ ଦେବା। ତାହେଲେ ରାଜନୀତି ପ୍ରକ୍ରିୟା କ'ଣ ନା କ୍ଷମତାକୁ ରୂପ ଦେବା, ଭାଙ୍ଗିବା ଏବଂ ଉପଭୋଗ କରିବା। ଇଏ ହେଉଛି କ'ଣ ନା ଲାସୱେଲ୍ ଏବଂ କାପ୍ଲାନଙ୍କ ମତ କ୍ଷମତା ବିଷୟରେ। ତାପରେ ରୋବସନଙ୍କ ମତ। ରୋବସନଙ୍କ ମତରେ କ୍ଷମତା ହେଉଛି ମୌଳିକ ଉପାଦାନ, ଯାହା ଆମ ଅଧ୍ୟୟନର ସମସ୍ତ ବିଭାଗକୁ ଏକତ୍ରୀକରଣ କରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୀତି ବିଜ୍ଞାନମାନଙ୍କର ଗୁରୁତ୍ୱ ଆରୋପ କରିବାର ଲକ୍ଷ୍ୟ ସ୍ପଷ୍ଟ ଏବଂ ଅସ୍ପଷ୍ଟ ମଧ୍ୟ। କ୍ଷମତାକୁ ହାସଲ କରିବା ଏବଂ ତାକୁ ବଜାୟ ରଖିବା, କ୍ଷମତାକୁ କାର୍ଯ୍ୟକାରୀ କରାଇବା କିମ୍ବା କ୍ଷମତାକୁ ଅନ୍ୟ ଉପରେ ପ୍ରଭାବ ପକାଇବା କିମ୍ବା କ୍ଷମତାକୁ କାର୍ଯ୍ୟକାରୀ କରାଇବାର ବିରୋଧ କରିବା ଇତ୍ୟାଦି ହେଉଛି ରାଜନୀତି ବିଜ୍ଞାନର ମୁଖ୍ୟ ପ୍ରସଙ୍ଗ। ତାପରେ ଲାସୱେଲ୍ ପରିଶେଷରେ କ'ଣ କହିଲେ ନା କହିଛନ୍ତି ଯେ ରାଜନୀତିକ ବୁଝାମଣା ଦ୍ୱାରା ମଣିଷ ଯାହା ଇଚ୍ଛା କରିଥାଏ, ତାହା ହେଉଛି କ୍ଷମତା। ତାହେଲେ ଲାସୱେଲ୍ ପରିଶେଷରେ କହିଛନ୍ତି ଯେ ରାଜନୀତିକ ବୁଝାମଣା ଦ୍ୱାରା ମଣିଷ ଯାହା ଇଚ୍ଛା କରେ, ତାହା ହେଉଛି ପାୱାର।
ସାରମର୍ମ ହେଲା ରବର୍ଟ ଏ ଡାଲ। ତାହେଲେ ରବର୍ଟ ଏ ଡାଲ ଯିଏ ରାଜନୀତି କହିଲେ କ୍ଷମତା କିମ୍ବା ଶାସନ ଏବଂ କର୍ତ୍ତୃତ୍ୱ ବୋଲି କହିଥିଲେ। ତାହେଲେ ରବର୍ଟ ଏ ଡାଲ ଯିଏ କହିଥିଲେ ଯେ ରାଜନୀତି ହେଉଛି କ୍ଷମତା କିମ୍ବା ଶାସନ କିମ୍ବା କର୍ତ୍ତୃତ୍ୱ ବୋଲି କହିଥିଲେ, ସେ ନିଜେ ମଧ୍ୟ ଆରିଷ୍ଟଟଲଙ୍କ ମତ ଉପରେ ଏକମତ। ସେ ନିଜେ ରବର୍ଟ ଏ ଡାଲ ସେ ଆରିଷ୍ଟଟଲଙ୍କ ମତ ଉପରେ ମଧ୍ୟ ଏକମତ। ତେବେ ଆଗକୁ ଯିବା। ଆରିଷ୍ଟଟଲ ସମ୍ବିଧାନକୁ ବିଭାଗୀକରଣ କରିବାର ଯେଉଁ ନୀତି ଅବଲମ୍ବନ କରିଥିଲେ, ତାହା ହେଉଛି ନାଗରିକମାନଙ୍କର ସେହି ଅଂଶ ଯାହା ପାଖରେ ଶେଷ କର୍ତ୍ତୃତ୍ୱ ବା ଶାସନ କ୍ଷମତା ନିହିତ ଥାଏ। ତାହେଲେ ଆରିଷ୍ଟଟଲ କନଷ୍ଟିଚ୍ୟୁସନକୁ ବିଭାଗୀକରଣ କରିଥିଲେ, କରିବାର ଯେଉଁ ନୀତି ଅବଲମ୍ବନ କରିଥିଲେ, ତାହା ହେଲା ନାଗରିକମାନଙ୍କ ସେହି ଅଂଶ, ତାହେଲେ ନାଗରିକମାନଙ୍କର ସେହି ଅଂଶ ଯାହା ପାଖରେ ଶେଷ କର୍ତ୍ତୃତ୍ୱ ବା ଶାସନ କ୍ଷମତା ନିହିତ ଥାଏ। ରାଜନୀତିର ପ୍ରକୃତି ଉପରେ ଉଭୟ ଆରିଷ୍ଟଟଲଙ୍କ ପାରମ୍ପରିକ ମତ ଏବଂ ରବର୍ଟ ଏ ଡାଲଙ୍କ ମତ ମଧ୍ୟରେ ବିଶେଷ ପାର୍ଥକ୍ୟ ଥିଲା ଭଳି ମନେ ହୁଏ ନାହିଁ। ତେଣୁ ରାଜନୀତି ଶବ୍ଦ ଏବଂ ଏହାର ସମର୍ଥ ହେଲେ ତାକୁ ରାଜନୀତି କୁହାଯିବ। ତେଣୁ ଉପରୋକ୍ତ ଆଲୋଚନାରୁ ଜଣାପଡ଼େ ଯେ ଆଧୁନିକ, ମାନେ ଉପରୋକ୍ତ ଆଲୋଚନାରୁ ଜଣାଗଲା ଯେ ଆଧୁନିକ ମତରେ ରାଜନୀତି କହିଲେ କ୍ଷମତାକୁ ବୁଝାଏ। ମାନେ ଆଧୁନିକ ମତରେ ରାଜନୀତି କହିଲେ ପାୱାରକୁ ବୁଝାଯାଏ। କ୍ଷମତାକୁ ନେଇ ଅନେକ ପ୍ରଶ୍ନର ଅଧ୍ୟୟନ ହୋଇଥାଏ। ସେଗୁଡ଼ିକ ହେଲା ରାଜନୀତିରେ କ୍ଷମତା କ'ଣ, ଏହା କାହା ସହିତ ସମ୍ପୃକ୍ତ, ଏହାର ପରିସର କ'ଣ, ଏହାର ମୂଳ ଭିତ୍ତିଭୂମି କ'ଣ, ଏହା କେମିତି ହରାନ୍ତି, ଏହା ମାନେ କ'ଣ, ଏହା ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ତାପରେ ଆଗକୁ ଯିବା, 5 ନମ୍ବର ପଏଣ୍ଟ। ଆଇନ ଶୃଙ୍ଖଳା ଏବଂ ନ୍ୟାୟ ଆଣିବା ପାଇଁ ପ୍ରଚେଷ୍ଟା ହେଉଛି ରାଜନୀତି। ତାହେଲେ ଆଇନ ଶୃଙ୍ଖଳା ଏବଂ ନ୍ୟାୟ ଆଣିବା ପାଇଁ ପ୍ରଚେଷ୍ଟା ହେଉଛି ରାଜନୀତି। Politics is an effort to bring about the rules of order and justice. ତାହେଲେ ଆଇନ ଶୃଙ୍ଖଳା ଏବଂ ନ୍ୟାୟ ଆଣିବା ପାଇଁ ପ୍ରଚେଷ୍ଟା ହେଉଛି ରାଜନୀତି। ତାହେଲେ ରାଜନୀତିକୁ ସାଧାରଣତଃ କନ୍ଦଳ ଓ ସଂଘର୍ଷ ଦୃଷ୍ଟିରୁ ବିବେଚନା କରାଯାଏ। ତାହେଲେ ରାଜନୀତିକୁ ସାଧାରଣତଃ କନ୍ଦଳ ଏବଂ ସଂଘର୍ଷ ଦୃଷ୍ଟିରୁ କ'ଣ କରାଯାଏ ନା ବିବେଚନା କରାଯାଏ। ରାଜନୀତି ହେଉଛି ଏକ ସଂଘର୍ଷ, ଯେଉଁଠି କିଛି ବ୍ୟକ୍ତି କ୍ଷମତା ହାସଲ କରି ତାକୁ ବଜାୟ ରଖନ୍ତି, ମାନେ ରଖିବାକୁ ଚାହାନ୍ତି ଏବଂ ତାର ବ୍ୟବହାର କରିବା ପାଇଁ ମଧ୍ୟ ଚାହାନ୍ତି। ଯେଉଁମାନେ କ୍ଷମତା ବାହାରେ ଥାଆନ୍ତି, ସେମାନେ ସରକାରଙ୍କୁ ନିଜ ନିୟନ୍ତ୍ରଣ କରି କ୍ଷମତା ହାସଲ କରିବାକୁ ଚାହାନ୍ତି। ଏହା କ୍ଷମତାର ଗୋଟିଏ ଦିଗ। ତାହେଲେ ଏହା କ'ଣ ନା କ୍ଷମତାର ଗୋଟିଏ ଦିଗ। କ୍ଷମତାର ଅନ୍ୟ ଦିଗଟି କ'ଣ ନା କ୍ଷମତାର ଅନ୍ୟ ଦିଗଟି ହେଲା ସମାଜର ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ନ୍ୟାୟ ପ୍ରତିଷ୍ଠା କରିବା। ତାହେଲେ କ୍ଷମତାର ଅନ୍ୟ ଦିଗଟି ହେଉଛି ସମାଜରେ କ'ଣ କରିବା ନା ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ନ୍ୟାୟ ପ୍ରତିଷ୍ଠା କରିବା। ଏହାଦ୍ୱାରା ସମାଜ ଓ ବ୍ୟକ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରାଯିବା ସହିତ ସର୍ବସାଧାରଣଙ୍କ ସ୍ୱାର୍ଥ ରକ୍ଷା କରାଯାଇପାରିବ। ରାଜନୀତିର ମାନେ କ'ଣ, ରାଜନୀତିର ଅନ୍ୟ ଦୁଇଟି ଦିଗ ହେଲା ସଂଖ୍ୟାଲଘୁର ସ୍ୱାର୍ଥ ରକ୍ଷା କରିବା ହେଲା। ତାହେଲେ ରାଜନୀତିର ଅନ୍ୟ ଦୁଇଟି ଦିଗ କ'ଣ ନା ସଂଖ୍ୟାଲଘୁର ସ୍ୱାର୍ଥ ରକ୍ଷା କରିବା ଏବଂ ବ୍ୟକ୍ତି ସଂଗଠିତ ହୋଇ ସମାଜର ଏକତା ରକ୍ଷା କରିବା। ଶାସକ ଏକଛତ୍ରବାଦୀ ହୁଅନ୍ତୁ କି ରାଜା ହୁଅନ୍ତୁ, ତାହେଲେ ଶାସକ ଏକଛତ୍ରବାଦୀ ହୁଅନ୍ତୁ କି ରାଜା ହୁଅନ୍ତୁ, ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଆଇନ ଶୃଙ୍ଖଳା ରକ୍ଷା କରିବା, ନ୍ୟାୟ ପ୍ରତିଷ୍ଠା କରିବା ଏବଂ ସର୍ବସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା। ଠିକ୍ ଅଛି, ଆଗକୁ ଯିବା। ତାପରେ ଆସିଲା ବ୍ୟବହାରିକ ମତ। କ'ଣ ବ୍ୟବହାରିକ ମତ ନା ବ୍ୟବହାରିକ ମତ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦେଖାଦେଇଥିଲା। ତାହେଲେ ବ୍ୟବହାରିକ ମତ କେବେ ଦେଖାଦେଇଥିଲା ନା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦେଖାଦେଇଥିଲା। ସମାଜ ବିଜ୍ଞାନୀ ଚାର୍ଲସ ଇ ମେରିଅନ୍, ହାରୋଲ୍ଡ ଲାସୱେଲ୍, ଭି ଓ କି, David Truman, Herbert Simon, Gabriel Almond ପ୍ରଭୃତି ଏହି ମତବାଦର ପ୍ରବକ୍ତା ଥିଲେ, ମାନେ ବ୍ୟବହାରିକ ମତବାଦର ପ୍ରବକ୍ତା ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ମାନେ ଯେତେବେଳେ କ'ଣ ସେକେଣ୍ଡ ୱାର୍ଲଡ଼ ୱାର୍ ହେଲା, ତାପରେ ସମାଜ ବିଜ୍ଞାନୀ କିଏ ସେ ମୋସ୍କା, ମାକ୍ସ ୱେବର, ଟାଲକଟ୍ ପାର୍ସନ୍ସ ଏବଂ ରବର୍ଟ ମର୍ଟନ ଏହି ମତକୁ ଆହୁରି ଲୋକପ୍ରିୟ କରାଇଥିଲେ।
ବ୍ୟବହାରୀବାଦୀଙ୍କ ମତରେ ଯେକୌଣସି ରାଜନୀତିକ ପରିସ୍ଥିତିରେ ବ୍ୟକ୍ତିର ମନସ୍ତାତ୍ତ୍ୱିକ ଅଧ୍ୟୟନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ତାହେଲେ ବ୍ୟବହାରବାଦୀଙ୍କ ମତରେ ଯେକୌଣସି ରାଜନୀତିକ ପରିସ୍ଥିତିରେ ବ୍ୟକ୍ତିର ମନସ୍ତାତ୍ତ୍ୱିକ ଅଧ୍ୟୟନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ରାଜନୀତିକୁ ଅଧିକ ବିଜ୍ଞାନସମ୍ମତ କରିବା ଏହାର ହେଉଛି ଅନ୍ୟ ଏକ ଲକ୍ଷ୍ୟ। ଏହା ସରକାରୀ ଅନୁଷ୍ଠାନ, ଏହାର ଢାଞ୍ଚାକୁ ଅଧ୍ୟୟନ କରିବା ବଦଳରେ ରାଜନୀତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ଆଚରଣକୁ ଅଧ୍ୟୟନ କରିଥାଏ। ଏହା ରାଜନୈତିକ କର୍ତ୍ତାଙ୍କ ଆଚରଣ, ପ୍ରବୃତ୍ତି, ମନୋବୃତ୍ତି, ଅଭିପ୍ରାୟ, ଲକ୍ଷ୍ୟ, ଚେତନା ଇତ୍ୟାଦି ସମ୍ପର୍କରେ ବୈଜ୍ଞାନିକ ଅଧ୍ୟୟନ କରିଥାଏ। ଏଥିପାଇଁ ପ୍ରାକୃତିକ ବିକାଶରେ ବ୍ୟବହାର କରାଯାଉଥିବା ପଦ୍ଧତି ଗୁଡ଼ିକୁ ଏହା କ'ଣ ସମାଜ ବିଜ୍ଞାନର ବ୍ୟବହାର କରେ। ପ୍ରକୃତି ବିଜ୍ଞାନର ପଦ୍ଧତି ଗୁଡ଼ିକୁ, ତାହେଲେ ପ୍ରକୃତି ବିଜ୍ଞାନ ପଦ୍ଧତି ଗୁଡ଼ିକୁ ରାଜନୀତି ବିଜ୍ଞାନରେ ବ୍ୟବହାର କରିବା ଦ୍ୱାରା ଏହାକୁ ଅଧିକ ବିଜ୍ଞାନ ସମ୍ମତ କରାଯାଇଛି। ତାପରେ ଡାଭିଡ ଇଷ୍ଟନ। ତ ଡାଭିଡ ଇଷ୍ଟନଙ୍କ ମତ କ'ଣ ରହିଲା ନା, ଡାଭିଡ ଇଷ୍ଟନଙ୍କ ମତରେ ବ୍ୟବହାରବାଦର ଆଠ ପ୍ରକାର ବୈଶିଷ୍ଟ୍ୟ ରହିଛି। ତାହେଲେ ଡାଭିଡ ଇଷ୍ଟନ ଯେଉଁ ଥିଲେ, ସେ କହିଲେ ଯେ ବ୍ୟବହାରବାଦର ଆଠ ପ୍ରକାର ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ନିୟମାନୁବର୍ତ୍ତିତା, ସତ୍ୟତା ପରୀକ୍ଷା, କୌଶଳ, ପରିଣାମାତ୍ମକ ମୂଲ୍ୟ, ତାପରେ ସୁବ୍ୟବସ୍ଥିତତା, ଖାଣ୍ଟି ବିଜ୍ଞାନ ଏବଂ ସଂହତି। ତାପରେ କିର୍କପାଟ୍ରିକଙ୍କ ମତରେ ବ୍ୟବହାରବାଦର ଚାରୋଟି ମୁଖ୍ୟ ଲକ୍ଷଣ ରହିଛି। ତାହେଲେ ଡାଭିଡ ଇଷ୍ଟନଙ୍କ ମତରେ ବ୍ୟବହାରବାଦର ଆଠଟି ବୈଶିଷ୍ଟ୍ୟ, ମୌଳିକ ବୈଶିଷ୍ଟ୍ୟ ଏବଂ କିର୍କପାଟ୍ରିକଙ୍କ ମତରେ ବ୍ୟବହାରବାଦର ଚାରୋଟି ମୁଖ୍ୟ ଲକ୍ଷ୍ୟ ଅଛି। ସେଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ତାହେଲେ କିର୍କପାଟ୍ରିକଙ୍କ ମତରେ ବ୍ୟବହାରବାଦର ପ୍ରଥମ ମୁଖ୍ୟ ଲକ୍ଷ୍ୟ କ'ଣ ନା ଏହା ବ୍ୟକ୍ତିର ବ୍ୟବହାରକୁ ଅଧ୍ୟୟନ କରେ। ଏହା ବ୍ୟକ୍ତିର, ମାନେ it is a study of the individual behaviour, ବ୍ୟକ୍ତିର ବ୍ୟବହାରକୁ ଅଧ୍ୟୟନ କରେ। ରାଜନୈତିକ ଅନୁଷ୍ଠାନ ଗୁଡ଼ିକୁ ଏହା ଅଧ୍ୟୟନ ନ କରି ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିର ବ୍ୟବହାର ଏବଂ ଆଚରଣକୁ କ'ଣ କରେ ନା ବିଶ୍ଳେଷଣ କରିଥାଏ। ତାହେଲେ ଏହା ବ୍ୟକ୍ତିର ବ୍ୟବହାରକୁ ଅଧ୍ୟୟନ କରେ। କ'ଣ ସେ କହିଲା ନା ରାଜନୈତିକ ଅନୁଷ୍ଠାନ ଗୁଡ଼ିକୁ ଅଧ୍ୟୟନ ନ କରି, ମାନେ ରାଜନୈତିକ ଯେଉଁ ଅନୁଷ୍ଠାନ ଅଛି ତାକୁ ଅଧ୍ୟୟନ ନ କରି ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିର ବ୍ୟବହାର ଏବଂ ଆଚରଣକୁ ବିଶ୍ଳେଷଣ କରିଥାଏ। ଆଗକୁ ଯିବା। ସେକେଣ୍ଡ ମୁଖ୍ୟ ଲକ୍ଷଣ ହେଉଛି ଏହା ଆନ୍ତଃ ବିଷୟକ ଅଧ୍ୟୟନ। କ'ଣ ନା ଏହା ଆନ୍ତଃ ବିଷୟକ ଅଧ୍ୟୟନ। ଅନ୍ୟ ସାମାଜିକ ବିଜ୍ଞାନର ଜ୍ଞାନ ବିନା ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିହେବ ନାହିଁ। ତାହେଲେ ଅନ୍ୟ ସାମାଜିକ ବିଜ୍ଞାନର ଜ୍ଞାନ ବିନା ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିହେବ କି? କରିହେବ ନାହିଁ। କାହିଁକି କରିହେବ ନାହିଁ ନା କାରଣ ବ୍ୟକ୍ତିର ରାଜନୈତିକ ବ୍ୟବହାର ତା'ର ସମଗ୍ର ସାମାଜିକ ବ୍ୟବହାରର ଏକ ଅଂଶବିଶେଷ। ସମାଜ ବିଜ୍ଞାନ, ଇତିହାସ, ଅର୍ଥଶାସ୍ତ୍ର, ମାନେ ନୃତତ୍ତ୍ୱ ହେଲା, ନୃତତ୍ତ୍ୱ, ତାପରେ ଏବଂ ମନସ୍ତତ୍ତ୍ୱବିତ୍ ଇତ୍ୟାଦି ସାମାଜିକ ବିଜ୍ଞାନ ସହ ରାଜନୀତି ବିଜ୍ଞାନର ସମ୍ପର୍କ ରହିଛି। ତେଣୁ ବ୍ୟବହାରବାଦ ଏକ ଆନ୍ତଃ ବିଷୟକ ଅଧ୍ୟୟନ। ତାହେଲେ ଆଉ ଥରେ ଏଇଟାକୁ ଟିକେ ଦେଖିନେବା। ତାହେଲେ ସେ କହିଲା ଯେ ସେକେଣ୍ଡ ଲକ୍ଷଣ ହେଉଛି ଏହା ଆନ୍ତଃ ବିଷୟକ ଅଧ୍ୟୟନ। କ'ଣ ନା ଅନ୍ୟ ସାମାଜିକ ବିଜ୍ଞାନ ବିନା ରାଜନୀତି ବିଜ୍ଞାନର ଅଧ୍ୟୟନ କରିହେବ ନାହିଁ। କାହିଁକି କରିହେବ ନାହିଁ ନା କାରଣ ଜଣେ ବ୍ୟକ୍ତିର ରାଜନୈତିକ ବ୍ୟବହାର ତା'ର ସାମଗ୍ରିକ ସାମାଜିକ ବ୍ୟବହାରର ଏକ ଅଂଶବିଶେଷ। ଯେମିତିକି ସମାଜ ବିଜ୍ଞାନ, ଇତିହାସ, ଅର୍ଥଶାସ୍ତ୍ର, ନୃତତ୍ତ୍ୱ, ତାପରେ ମନସ୍ତତ୍ତ୍ୱବିତ୍ ଇତ୍ୟାଦି ସାମାଜିକ ବିଜ୍ଞାନ ସହ ରାଜନୀତି ବିଜ୍ଞାନର ସମ୍ପର୍କ ରହିଛି। ତେଣୁ ବ୍ୟବହାରବାଦ ଏକ ଆନ୍ତଃ ବିଷୟକ ଅଧ୍ୟୟନ। ଥର୍ଡ଼ ଦେଖିବା ମୁଖ୍ୟ ଲକ୍ଷଣ, ବିଶ୍ଳେଷଣ ପାଇଁ ଏହା ବୈଜ୍ଞାନିକ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରେ। ତାହେଲେ ବିଶ୍ଳେଷଣ ପାଇଁ ଏହା ବୈଜ୍ଞାନିକ ପଦ୍ଧତି ଉପରେ କ'ଣ କରେ ନା ଗୁରୁତ୍ୱ ପ୍ରଦାନ କରେ। ବ୍ୟକ୍ତିର ଆଚରଣ ଓ ବ୍ୟବହାରର ବିଶ୍ଳେଷଣ ପାଇଁ ଏହା ବୈଜ୍ଞାନିକ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରେ। ତାହେଲେ କ'ଣ ପାଇଁ ଏହା ବୈଜ୍ଞାନିକ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରେ ନା ବ୍ୟକ୍ତିର ଆଚରଣ ଆଉ ବ୍ୟବହାର, ମାନେ ବ୍ୟକ୍ତିର ଆଚରଣ ଏବଂ ବ୍ୟବହାରର ବିଶ୍ଳେଷଣ ପାଇଁ। ଏହା ପରୀକ୍ଷା ନିରୀକ୍ଷା ଦ୍ୱାରା ମଣିଷର ବ୍ୟବହାରକୁ ପ୍ରମାଣିତ କରିବାକୁ ଚାହେଁ। ବୈଜ୍ଞାନିକ ପଦ୍ଧତିର ବ୍ୟବହାର ଦ୍ୱାରା ମଣିଷର ବ୍ୟବହାରକୁ ଅଧ୍ୟୟନ କରାଯାଇପାରୁଛି। ତାପରେ ଫୋର୍ଥ ମୁଖ୍ୟ ଲକ୍ଷଣ ଦେଖିବା ନା ବାସ୍ତବ ତଥ୍ୟ ଅନୁସାରେ ମୂଲ୍ୟ ନିରୂପିତ। ତାହେଲେ ବାସ୍ତବ ଯେଉଁ ତଥ୍ୟ ଅଛି, ତା ଅନୁସାରେ ମୂଲ୍ୟ ନିରୂପିତ। ମୂଲ୍ୟବୋଧ ସୃଷ୍ଟି କରିବା ବ୍ୟବହାରବାଦୀଙ୍କର ମୁଖ୍ୟ ଲକ୍ଷ୍ୟ। ତାହେଲେ କ'ଣ ସୃଷ୍ଟି କରିବା ନା ମୂଲ୍ୟବୋଧ ସୃଷ୍ଟି କରିବା ବ୍ୟବହାରବାଦୀଙ୍କର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଏହି ମୂଲ୍ୟବୋଧ କଳ୍ପନା ଦ୍ୱାରା ସୃଷ୍ଟି ହୁଏ ନାହିଁ କି? ତାହେଲେ ଏହି ମୂଲ୍ୟବୋଧ କଳ୍ପନା ଦ୍ୱାରା ସୃଷ୍ଟି ହୁଏ ନାହିଁ କି ଏହା ଏକ ଭାବନାତ୍ମକ ଧାରଣା ନୁହେଁ। ପରିମାଣାତ୍ମକ ତଥ୍ୟ ସଂଗ୍ରହ କରାଯାଇ ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ କରାଯାଇ ମୂଲ୍ୟ ସୃଷ୍ଟି କରାଯାଏ। ତାପରେ ଆଗକୁ ଯିବା। ଏହା ସତ ଯେ ରାଜନୀତି ବିଜ୍ଞାନର ପାରମ୍ପରିକ ଅଧ୍ୟୟନ କ୍ଷେତ୍ରରେ ଯେଉଁ ଅଭାବ ଗୁଡ଼ିକ ଥିଲା, ବ୍ୟବହାରବାଦ ଆନ୍ଦୋଳନ ତାହା ପୂରଣ କରିବା ପାଇଁ ସମର୍ଥ ହୋଇଛି। ରାଜନୀତିର ପାରମ୍ପରିକ ପଦ୍ଧତି ଯଥା ଐତିହାସିକ ପଦ୍ଧତି, ଆଦର୍ଶାତ୍ମକ ପଦ୍ଧତି, ଦାର୍ଶନିକ ପଦ୍ଧତି, ଆନୁଷ୍ଠାନିକ ପଦ୍ଧତି ବିରୁଦ୍ଧରେ ଏହା ଏକ ଆନ୍ଦୋଳନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ରାଜନୀତି ବିଜ୍ଞାନର ଗବେଷଣା କ୍ଷେତ୍ରରେ ଏକ କ'ଣ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମାନେ କେଉଁ ମାନେ ରାଜନୀତି ବିଜ୍ଞାନର ଗବେଷଣା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ତଥାପି ସମାଲୋଚକଙ୍କ ମତରେ ଏହାର କେତେକ ଦୋଷ ଦୁର୍ବଳତା ହେଲା। ତଥାପି ସମାଲୋଚକଙ୍କ ମତରେ ବ୍ୟବହାରବାଦର ମାନେ କେତେକ ଦୋଷ ଆଉ ଦୁର୍ବଳତା ରହିଛି, ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ତାହେଲେ ବ୍ୟବହାରବାଦର କେତେକ ଦୋଷ ଦୁର୍ବଳତା ଆମେ ପଢ଼ିବା। ତ ଫାର୍ଷ୍ଟ ଦୋଷ ଦୁର୍ବଳତା ହେଉଛି, ଏହା ଫଳ ଅପେକ୍ଷା କୌଶଳକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ। ତାହେଲେ ଏହା ଫଳ ଅପେକ୍ଷା କୌଶଳକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ। ତାପରେ ଫଳ ପ୍ରତି ଯେତିକି ଆଶା ରଖେ ନାହିଁ, ତାଠାରୁ ଅଧିକ ଧ୍ୟାନ ଦିଏ କୌଶଳ ପ୍ରୟୋଗ ପାଇଁ। ତାପରେ ସେକେଣ୍ଡ ପଏଣ୍ଟ ଦୋଷ ଦୁର୍ବଳତା, ବ୍ୟବହାରବାଦକୁ ସାଧାରଣ ପାଠକ ବୁଝିବା ଅତ୍ୟନ୍ତ କଷ୍ଟସାଧ୍ୟ। ତାହେଲେ ବ୍ୟବହାରବାଦକୁ ସାଧାରଣ ପାଠକ ବୁଝିବା ଅତ୍ୟନ୍ତ କଷ୍ଟସାଧ୍ୟ। ଏଥିରେ ବ୍ୟବହାର କରାଯାଉଥିବା ପରିସଂଖ୍ୟକ, ଗାଣିତିକ ସୂତ୍ର, ସର୍ବସାଧାରଣଙ୍କ ଜ୍ଞାନର ବ୍ୟବହାର ଥାଏ। ଥର୍ଡ଼ ଦୋଷ ଦୁର୍ବଳତା, ମାନବର ମସ୍ତିଷ୍କ ଏକ ବସ୍ତୁ ନୁହେଁ, ଏହା ସମ୍ବେଦନଶୀଳ ଓ ମନସ୍ତାତ୍ତ୍ୱିକ ଉପାଦାନ ଦ୍ୱାରା ଗଠିତ। ତାହେଲେ ମାନବର ମସ୍ତିଷ୍କ ସମ୍ବେଦନଶୀଳ ଏବଂ ମନସ୍ତାତ୍ତ୍ୱିକ ଉପାଦାନ ଦ୍ୱାରା ଗଠିତ ଏକ ଚଳଚଞ୍ଚଳ ଓ ଅନିୟନ୍ତ୍ରିତ ଯନ୍ତ୍ର। ଏହା ସର୍ବଦା ପରିବର୍ତ୍ତନଶୀଳ। ତାହେଲେ ଏହା ସର୍ବଦା ପରିବର୍ତ୍ତନଶୀଳ। ତେଣୁ ମଣିଷର ମନ, ଆଚରଣ ଓ ବ୍ୟବହାରକୁ ଅଧ୍ୟୟନ କରିବା ସହଜ ନୁହେଁ। ଗବେଷଣାଗାରରେ ବିଜ୍ଞାନର ଛାତ୍ର ବେଙ୍ଗକୁ ଅସ୍ତ୍ରୋପଚାର କରି ପରୀକ୍ଷା ନିରୀକ୍ଷା କଲା ଭଳି ମଣିଷକୁ ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ କରିବା ସମାଜ ବିଜ୍ଞାନୀଙ୍କ ପାଇଁ ଅସମ୍ଭବ। ସମାଜ ବିଜ୍ଞାନୀଙ୍କ ପାଇଁ ସମ୍ଭବ କି ମଣିଷକୁ ବୈଜ୍ଞାନିକ ପଦ୍ଧତିରେ ଅବଲମ୍ବନ କରିବା? ଅସମ୍ଭବ, ସମ୍ଭବ ନୁହେଁ। ତାପରେ 4 ନମ୍ବର ଦୋଷ ଦୁର୍ବଳତା, ବ୍ୟବହାରବାଦ ଆଦର୍ଶ ଓ ମାନ ନିର୍ଦ୍ଧାରଣ ଅପେକ୍ଷା, ତାହେଲେ ବ୍ୟବହାରବାଦ ଆଦର୍ଶ ଆଉ ମାନ ଅପେକ୍ଷା ତଥ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ବ୍ୟବହାରବାଦ ପଦ୍ଧତି ଅବଲମ୍ବନ କରିବା ବୃହତ ଗବେଷଣା କେନ୍ଦ୍ର ପାଇଁ ସହଜସାଧ୍ୟ। ତାହେଲେ ବ୍ୟବହାରବାଦ ପଦ୍ଧତି ଅବଲମ୍ବନ କରିବା ବୃହତ ଗବେଷଣା କେନ୍ଦ୍ର ପାଇଁ ସହଜସାଧ୍ୟ। ଏହା ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ବ୍ୟୟ ସାପେକ୍ଷ। 6 ନମ୍ବର, ରାଜନୀତିରେ ନୈତିକତା, ଆଧ୍ୟାତ୍ମିକତା, ଆଦର୍ଶ, ମୂଲ୍ୟବୋଧର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବହାରବାଦ ଏଗୁଡ଼ିକ ପ୍ରତି ଧ୍ୟାନ ନ ଦେଇ କେବଳ ବିଜ୍ଞାନକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ତେଣୁ ଆଦର୍ଶ ଓ ନୈତିକତା ବିନା ରାଜନୀତି କ'ଣ ଦିଗହରା ହେବାର ସମ୍ଭାବନା ଥାଏ। ବ୍ୟବହାରବାଦୀମାନେ ଏହାକୁ ମୂଲ୍ୟବୋଧଠାରୁ ଦୂରେଇ ରଖିବା ଦ୍ୱାରା ସମାଜରୁ ନୈତିକତା ଓ ଆଦର୍ଶ ଦୂରେଇ ଯିବାର ସମ୍ଭାବନା ରହିଛି। ଠିକ୍ ଅଛି, ତାହେଲେ ଇଏ ହେଉଛି ଦୋଷ ଦୁର୍ବଳତା। ତାପରେ 7 ନମ୍ବର ଦୋଷ ଦୁର୍ବଳତା ହେଉଛି ଯେ ବ୍ୟବହାରବାଦ ଆନ୍ଦୋଳନ ପରେ ସମସ୍ତେ ଆଶାବାଦୀ ଥିଲେ ଯେ ବିଶ୍ୱ ସମସ୍ୟାର ସମାଧାନ ପାଇଁ ଏହା ମାର୍ଗଦର୍ଶନ କରିବ। ଏହାର ଫଳାଫଳ ସେମିତି କୌଣସି ଆଶାଜନକ ପ୍ରଭାବ ସମାଜ ଉପରେ ପକାଇ ପାରି ନାହିଁ। ତେଣୁ ଏହା ସମାଜର ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରେ ବିଫଳ ହୋଇଛି। ଠିକ୍ ଅଛି, ସେଥିରେ ବିଫଳ ହେଲା, ଯେଉଁ ପ୍ରତିଶ୍ରୁତି ଦେଲା ସେଥିରେ ବିଫଳ ହୋଇଛି। ତାପରେ ଆମେ ସାମ୍ପ୍ରତିକ ମତ ଦେଖିବା, ମାନେ କରେଣ୍ଟ ଭ୍ୟୁ ଦେଖିବା ଆମେ। ରାଜନୀତି ହେଉଛି ସ୍ୱାର୍ଥର ସହମତି। ତାହେଲେ ସାମ୍ପ୍ରତିକ ମତ ବା କରେଣ୍ଟ ଭ୍ୟୁରେ ଆମେ ଦେଖିବା ଯେ ରାଜନୀତି କ'ଣ ନା ସ୍ୱାର୍ଥର ସହମତି। କେମିତି ନା ସାମ୍ପ୍ରତିକ ମତ ଅନୁସାରେ ରାଜନୀତି ହେଉଛି ବିଭିନ୍ନ ସ୍ୱାର୍ଥ ମଧ୍ୟରେ ସହମତି ଓ ସହଯୋଗ ସ୍ଥାପନା କରେ। ମାନେ ବିଭିନ୍ନ ସ୍ୱାର୍ଥ ମଧ୍ୟରେ କ'ଣ କରେ ନା ସହମତି ଆଉ ସହଯୋଗ କ'ଣ କରେ ନା ସ୍ଥାପନା କରିଥାଏ। ମଣିଷର ସ୍ୱାର୍ଥ ତାହେଲେ ମଣିଷର ସ୍ୱାର୍ଥ ସାଧନ ପାଇଁ ଅନେକ ଗୁଡ଼ିଏ ସଂଗଠନ, ସମୁଦାୟ ଏବଂ ଅନୁଷ୍ଠାନର ଗଠନ ହୋଇଛି। ଏଗୁଡ଼ିକ ମଣିଷର ସାମାଜିକ, ଆର୍ଥିକ, ଧାର୍ମିକ ଏବଂ ସାଂସ୍କୃତିକ ବିକାଶ ଲାଗି କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ର ମଧ୍ୟ ଏକ ରାଜନୈତିକ ସଂଘ। ତାହେଲେ ରାଷ୍ଟ୍ର ମଧ୍ୟ କ'ଣ ନା ଗୋଟେ ପଲିଟିକାଲ ୟୁନିୟନ, ରାଜନୈତିକ ସଂଘ। କିନ୍ତୁ ଏହାର କ୍ଷମତା ସମସ୍ତଙ୍କ ଠାରୁ ସର୍ବୋଚ୍ଚ। ଠିକ୍ ଅଛି। ରାଷ୍ଟ୍ରର ପରିଧି ମଧ୍ୟରେ ତା'ର ଇଚ୍ଛା ଓ ଆକାଂକ୍ଷାର ପୂରଣ କରିବାକୁ ଚାହେଁ। ଯେହେତୁ ସମାଜ ବିଭିନ୍ନ ବର୍ଗ, ଶ୍ରେଣୀ, ଜାତି, ଧର୍ମର ଲୋକଙ୍କୁ ନେଇ ଗଠିତ। ସମାଜ କ'ଣ ନା ବିଭିନ୍ନ ବର୍ଗ, ଶ୍ରେଣୀ, ଜାତି, ଧର୍ମର ଲୋକଙ୍କୁ ନେଇ ଗଠିତ। ତେଣୁ ପ୍ରତ୍ୟେକ ଲୋକ ତା'ର ସ୍ୱାର୍ଥର ରକ୍ଷା କରିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ଲୋକ ତା ସ୍ୱାର୍ଥ ରକ୍ଷା ପାଇଁ ଚେଷ୍ଟା କରେ। ସେତିକି ବେଳେ ପରସ୍ପର ବିରୋଧୀ ସ୍ୱାର୍ଥ ମଧ୍ୟରେ କନ୍ଦଳ ଆଉ ସଂଘର୍ଷ ସୃଷ୍ଟି ହୁଏ। ତେଣୁ ପରସ୍ପର ମଧ୍ୟରେ ସହଯୋଗ ଓ ସହମତି ବିନା ସ୍ୱାର୍ଥ ପୂରଣ ସମ୍ଭବ ନୁହେଁ। ଆଗକୁ ଯିବା। ଯେଉଁଠି ରାଜନୀତି ସେଇଠି ସମସ୍ୟା, ସଂଘର୍ଷ ଆଉ ବିରୋଧ। ତାହେଲେ ଯେଉଁଠି ପଲିଟିକ୍ସ ସେଠାରେ ସମସ୍ୟା ଆଉ ସଂଘର୍ଷ ଆଉ କ'ଣ ନା ବିରୋଧ। ତେଣୁ ରାଜନୀତି ଏହିସବୁ ଅସୁବିଧା ଗୁଡ଼ିକୁ ଦୂର କରି ସହମତି ଭିତ୍ତିରେ ସମାଧାନର ପନ୍ଥା ନିର୍ଦ୍ଧାରଣ କରିଥାଏ। ଷ୍ଟିଫେନ୍ ଏଲ୍ ୱାସବିଙ୍କ ମତରେ ଯେଉଁଠି ବିବାଦ ସେଇଠି ରାଜନୀତି। ତାହେଲେ କିଏ କହିଲେ ଯେଉଁଠି ବିବାଦ ସେଇଠି ରାଜନୀତି? ନା ଷ୍ଟିଫେନ୍ ଏଲ୍ ୱାସବିଙ୍କ ମତରେ ଯେଉଁଠି ବିବାଦ ସେଠାରେ ରାଜନୀତି। ଯେଉଁଠି ବିବାଦ ନାହିଁ ସେଇଠି ରାଜନୀତି ବି ନାହିଁ। ତେଣୁ ବିବାଦର ସମାଧାନ ପାଇଁ ରାଜନୀତି ନିମ୍ନଲିଖିତ ବିଷୟ ଉପରେ ଧ୍ୟାନ ଦେଇଥାଏ। ତାହେଲେ ବିବାଦର ସମାଧାନ ପାଇଁ ରାଜନୀତି କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେଇଥାଏ, ଆମେ ଏଥରକ ପଢ଼ିବା। ତାହେଲେ ପ୍ରଥମ ବିଷୟ ଉପରେ ଧ୍ୟାନ ଦେଇଥାଏ, ବିବାଦ ରାଷ୍ଟ୍ରର ସୀମା ମଧ୍ୟରେ ରହିବା ଉଚିତ। ତାହେଲେ ବିବାଦଟା ସବୁବେଳେ ଷ୍ଟେଟ୍ର କ'ଣ ନା ସୀମା ମଧ୍ୟରେ ରହିବା ଉଚିତ ବା ସେ ଷ୍ଟେଟ୍ର ଲିମିଟ୍ ମଧ୍ୟରେ ରହିବା ଉଚିତ। ତ ବିବାଦ ହେଉଛି ଦୁଇ ପ୍ରକାର ଥାଏ। କ'ଣ ଥାଏ ନା ବିବାଦ ହେଉଛି ଦୁଇ ପ୍ରକାର ଥାଏ, ଗୋଟିଏ ବ୍ୟକ୍ତିଗତ ଆଉ ଗୋଟେ ହେଉଛି ବେସରକାରୀ ବିବାଦ। ତାହେଲେ ବିବାଦ ରାଷ୍ଟ୍ରର ସୀମା ମଧ୍ୟରେ ରହିବା ଉଚିତ, ଇଏ ହେଉଛି ପ୍ରଥମ ବିଷୟ। ତାହେଲେ ବିବାଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟକ୍ତିଗତ ବିବାଦ ଆଉ ଗୋଟେ ହେଉଛି ବେସରକାରୀ ବିବାଦ। ତାହେଲେ ଅନ୍ୟଟି ହେଉଛି ବ୍ୟକ୍ତି ଓ ସମାଜର ବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବାଦ। ତେଣୁ ପରିବାର ମଧ୍ୟରେ ବିବାଦ କିମ୍ବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବାଦ ହେଉ, ଉଭୟ ବିବାଦ ରାଷ୍ଟ୍ରର ପରିସୀମା ମଧ୍ୟରେ ରହିବା ଉଚିତ। ମାନେ ପରିବାର ଭିତରେ ବିବାଦ ହେଉ କି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବାଦ ହେଉ ବା ବେସରକାରୀ ବିବାଦ ହେଉ, ସେସବୁ ରାଷ୍ଟ୍ରର ପରିସୀମା ମଧ୍ୟରେ ରହିବା ଉଚିତ ଏବଂ ତାହା ରାଜନୀତି ଦ୍ୱାରା ସମାଧାନ ହେବା ଉଚିତ। ତାହା ରାଜନୀତି ଦ୍ୱାରା କ'ଣ ନା ସମାଧାନ ହେବା ଉଚିତ। ତାପରେ ସେକେଣ୍ଡ ବିଷୟ କ'ଣ ନା ବିବାଦର ସମାଧାନ ପାଇଁ ଆଇନର ସ୍ଥାପନା। ବିବାଦର ସମାଧାନ ରାଷ୍ଟ୍ର ଦ୍ୱାରା ସ୍ଥାପିତ ଆଇନ ଦ୍ୱାରା ହେବା ଉଚିତ। ତାହେଲେ ଯେଉଁ ବିବାଦଟା ହେଲା, ତ ସେଇ ବିବାଦର ସଲଭିଂ ବା ସମାଧାନ ରାଷ୍ଟ୍ରରେ ସ୍ଥାପିତ ମାନେ ଆଇନ ବା ଲ ଦ୍ୱାରା କ'ଣ ହେବା ଉଚିତ, ମାନେ ସମାଧାନଟା। ଏହି ଆଇନ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ଉଚିତ। ତାହେଲେ ଏହି ଆଇନକୁ ସମସ୍ତେ ଗ୍ରହଣ କରିବା ଉଚିତ ବା ଗ୍ରହଣୀୟ ହେବା ଉଚିତ। ଉଭୟ ସରକାର ଏବଂ ନାଗରିକର ସହମତିରେ ଯେଉଁ ଆଇନ ସ୍ଥାପିତ ହେବ, ତାହା ପ୍ରତି ସମସ୍ତଙ୍କର ଆସ୍ଥା ରହିବା ଉଚିତ। ତାପରେ ତୃତୀୟ ବିଷୟ ହେଉଛି କ'ଣ ନା ଶାନ୍ତିପୂର୍ଣ୍ଣ ସାମାଜିକ ପରିବର୍ତ୍ତନ ରାଜନୀତିକ ପ୍ରକ୍ରିୟା ଦ୍ୱାରା ହେବା ଉଚିତ। ତାହେଲେ ଶାନ୍ତିପୂର୍ଣ୍ଣ ଯେଉଁ ସାମାଜିକ ପରିବର୍ତ୍ତନ, ସିଏ ରାଜନୀତିକ ପ୍ରକ୍ରିୟା ଦ୍ୱାରା ହେବା ଉଚିତ। କ'ଣ ନା ଶାନ୍ତିପୂର୍ଣ୍ଣ ସାମାଜିକ ପରିବର୍ତ୍ତନ ରାଜନୀତିକ ପ୍ରକ୍ରିୟା ଯଥା ସମ୍ବିଧାନ, ଆଇନ, ନୀତି ନିର୍ଦ୍ଧାରଣ, ଜନମଙ୍ଗଳ କାର୍ଯ୍ୟକ୍ରମ ଇତ୍ୟାଦି ଦ୍ୱାରା ସମ୍ଭବ ହୋଇଥାଏ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ର ସୈନ୍ୟବାହିନୀ, ପୋଲିସ, ନ୍ୟାୟପାଳିକା ମାଧ୍ୟମରେ ବଳ ପ୍ରୟୋଗ କରି ସାମାଜିକ ପରିବର୍ତ୍ତନ ଆଣିଥାନ୍ତି। ଏହା ବ୍ୟତୀତ ନାଗରିକର ବାକ୍ ସ୍ୱାଧୀନତା, ରାଜନୈତିକ ଦଳ ସଂଗଠନ କରିବାର ଅଧିକାର, ସଂସଦରେ ଆଲୋଚନା, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଚାପ ଗୋଷ୍ଠୀମାନଙ୍କର ସାମାଜିକ ଆନ୍ଦୋଳନ ମାଧ୍ୟମରେ ମଧ୍ୟ ସହମତି ପ୍ରକାଶ ପାଇଥାଏ। ଆଗକୁ ଯିବା। ତାପରେ 4 ନମ୍ବର ବିଷୟ ହେଉଛି ଯେ ରାଜନୀତି ହେଉଛି ସହଯୋଗ ଏବଂ ସହମତି। ତାହେଲେ ରାଜନୀତି କ'ଣ ନା ସହଯୋଗ ଏବଂ ସହମତି। ତାହେଲେ କାର୍ଲ ମାର୍କ୍ସଙ୍କ ମତରେ ରାଜନୀତି ଅଧ୍ୟୟନର କେନ୍ଦ୍ରବିନ୍ଦୁ ହେଉଛି ସଂଘର୍ଷ ଏବଂ ବିବାଦ। ଲକ୍ଷ୍ୟ ଏବଂ ମାଧ୍ୟମ ମାଧ୍ୟମରେ ବିବାଦ ହେଲେ ରାଜନୀତିରେ ସୃଷ୍ଟି ହୁଏ। ତାହେଲେ 4 ନମ୍ବର ବିଷୟ ହେଉଛି ରାଜନୀତି ହେଉଛି କ'ଣ ନା ସହଯୋଗ ଏବଂ କ'ଣ ସହମତି। ତାହେଲେ କ'ଣ ନା କାର୍ଲ ମାର୍କ୍ସ ମତ ଦେଲେ ଯେ ରାଜନୀତି ଅଧ୍ୟୟନର କେନ୍ଦ୍ରବିନ୍ଦୁ ହେଉଛି ସଂଘର୍ଷ ଏବଂ ବିବାଦ। ଲକ୍ଷ୍ୟ ଏବଂ ମାଧ୍ୟମ ମାଧ୍ୟମରେ ବିବାଦ ହେଲେ ରାଜନୀତିର ସୃଷ୍ଟି ହୁଏ। କିନ୍ତୁ ବ୍ୟକ୍ତିର ସ୍ୱାର୍ଥ ସଦା ସର୍ବଦା, ମାନେ ବ୍ୟକ୍ତିର ସ୍ୱାର୍ଥ ସଦା ସର୍ବଦା ଦ୍ୱନ୍ଦ୍ୱାତ୍ମକ ଏବଂ ବିବାଦଯୁକ୍ତ ନୁହେଁ। ସଂଘର୍ଷ ବଦଳରେ ସେ ସହାବସ୍ଥାନ ଓ ସହଯୋଗ ଭିତ୍ତିରେ କ'ଣ କରେ ନା ସମସ୍ୟାର ସମାଧାନ କରିବାକୁ ଚାହେଁ। ତାପରେ ଡାଇକ୍ ମତ ଦେଲେ କ'ଣ ନା ଡାଇକ୍ଙ୍କ ମତରେ ଯେତେବେଳେ ଦ୍ୱନ୍ଦ୍ୱ ଉପୁଜେ, ସେତିକି ବେଳେ ମଧ୍ୟ ସହଯୋଗ ମନୋବୃତ୍ତିର ଉଦ୍ଭବ ହୋଇଥାଏ। ତେଣୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସହଯୋଗ ପ୍ରତିଷ୍ଠା ପାଇଁ ମଧ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତେଣୁ ଦ୍ୱନ୍ଦ୍ୱାତ୍ମକ ଯେଉଁ ପରିସ୍ଥିତି, ସେ ସହଯୋଗ ପ୍ରତିଷ୍ଠା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ବିଭିନ୍ନ ସ୍ୱାର୍ଥର ପୂରଣ ସହଯୋଗ ଓ ସହମତିରେ ସମ୍ଭବ ହୋଇଥାଏ। ତାପରେ 5 ନମ୍ବର ବିଷୟ କ'ଣ ନା 5 ନମ୍ବର ବିଷୟ ହେଉଛି ଯେ ରାଜନୀତି ହେଉଛି କ୍ଷମତା ଓ ପ୍ରଭାବ। ତାହେଲେ ରାଜନୀତି କ'ଣ ନା କ୍ଷମତା ଓ ପ୍ରଭାବ। Politics is power and influence. ଠିକ୍ ଅଛି। ମର୍ଗାନଥିଉ, ତାହେଲେ ମର୍ଗାନଥିଉଙ୍କ ମତରେ ରାଜନୀତି କ୍ଷମତା ପାଇଁ ଏକ ସଂଘର୍ଷ ଅଟେ। ତାହେଲେ ମର୍ଗାନଥିଉ ତାଙ୍କ ମତ ଦେଲେ ଯେ ରାଜନୀତି ପାୱାର ପାଇଁ କ'ଣ ନା ସଂଘର୍ଷ ବା ଷ୍ଟ୍ରଗଲ୍ ଅଟେ। ଲାସୱେଲ୍ ଏବଂ କାପ୍ଲାନଙ୍କ ମତରେ ରାଜନୀତି ବିଜ୍ଞାନ ଅଧ୍ୟୟନର ମୁଖ୍ୟ ବିଷୟ ହେଉଛି ରାଜନୈତିକ କ୍ଷମତା। ତାହେଲେ ଲାସୱେଲ୍ ଏବଂ କାପ୍ଲାନଙ୍କ ମତରେ ରାଜନୀତି ବିଜ୍ଞାନ ଅଧ୍ୟୟନର ମୁଖ୍ୟ ବିଷୟ ହେଉଛି କ'ଣ ନା ରାଜନୈତିକ ଅଧ୍ୟୟନ। ତାପରେ ପାମରଙ୍କ ମତରେ ରାଜନୀତିର ବିଷୟବସ୍ତୁ ରାଷ୍ଟ୍ର ପରିବର୍ତ୍ତେ କ୍ଷମତା ହେବା ଉଚିତ। ତାହେଲେ ପାମରଙ୍କ ମତରେ କ'ଣ ନା ରାଜନୀତିର ବିଷୟବସ୍ତୁ ରାଷ୍ଟ୍ରର ପରିବର୍ତ୍ତନ ହେବା ଉଚିତ, କ୍ଷମତା ହେବା ଉଚିତ। ଠିକ୍ ଅଛି। ତାପରେ ରାଜନୀତିକୁ କ୍ଷମତା, ପ୍ରଭାବ, କର୍ତ୍ତୃତ୍ୱ ଏବଂ ବୈଧତାର ଏକ ବୈଜ୍ଞାନିକ ଅଧ୍ୟୟନ ରୂପେ ଗ୍ରହଣ କରାଯାଏ। ତାହେଲେ ରାଜନୀତିକୁ କେମିତି ଗ୍ରହଣ କରାଯାଏ ନା କ୍ଷମତା, ପ୍ରଭାବ, କର୍ତ୍ତୃତ୍ୱ, ବୈଧତାର ଏକ ବୈଜ୍ଞାନିକ ଅଧ୍ୟୟନ ରୂପେ ଗ୍ରହଣ କରାଯାଏ। ତାପରେ କେଟ୍ ମିଲେଟ୍ ତାଙ୍କ ପୁସ୍ତକ ସେକ୍ସୁଆଲ ପଲିଟିକ୍ସ। ତାହେଲେ କେଟ୍ ମିଲେଟ୍ ତାଙ୍କ ପୁସ୍ତକ ଥିଲା ସେକ୍ସୁଆଲ ପଲିଟିରେ ବର୍ଣ୍ଣନା କରିଛନ୍ତି ଯେ କ୍ଷମତା ସଂଗଠିତ ବ୍ୟବସ୍ଥାରେ ଗୋଟିଏ ଗୋଷ୍ଠୀ ଅନ୍ୟ ଦ୍ୱାରା ନିୟନ୍ତ୍ରିତ। ତାହେଲେ କ୍ଷମତା ସଂଗଠିତ ବ୍ୟବସ୍ଥାରେ ଗୋଟିଏ ଗୋଷ୍ଠୀ ଅନ୍ୟ ଦ୍ୱାରା କ'ଣ ନା ଗୋଟିଏ ଗୋଷ୍ଠୀ ଅନ୍ୟ ଦ୍ୱାରା ନିୟନ୍ତ୍ରିତ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.